ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି 152 ପୃଷ୍ଠା ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି, କାଳ ବିଷୟରେ ଆମର ସାଧାରଣତଃ ଯେଉଁ କଳ୍ପନା ରହିଛି, ତାହାରି ମଧ୍ୟରେ ଆଶ୍ରୟ ନେଇ ଆମେ ମୂଳଭୂତ ଏକାନ୍ତ ବିରୋଧିତା ଗୁଡ଼ିକ ଭିତରେ ଆଦୌ କୌଣସି ସମାଧାନ ପାଇପାରିବା ନାହିଁ କିମ୍ବା ସେଗୁଡ଼ିକର ଯଥାର୍ଥ ବ୍ୟାଖ୍ୟା ମଧ୍ୟ କରିପାରିବା ନାହିଁ। ଗତଥର ଆମେ କହୁଥିଲେ ଯେ ଆମେ ସମସ୍ତ ବିରୋଧିତା ଭିତରେ ଅଛୁ, ଶାନ୍ତି ଅଶାନ୍ତି, ସୁବିଧା ଅସୁବିଧା, ଲାଭ କ୍ଷତି, ସନ୍ତୋଷ ଅସନ୍ତୋଷ ଭିତରେ ଆମେ ଅଛୁ। ଏଇ ବିରୋଧିତା ଭିତରେ ଆମେ ଯଥାର୍ଥ ଭାବରେ ତାଙ୍କୁ ପାଇପାରିବା ନାହିଁ। ତାର ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ହବ। ଭଗବାନଙ୍କୁ ପାଇବା ଜୀବନର ସତେ ଶ୍ରେଷ୍ଠ ଲକ୍ଷ୍ୟ। ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଗଲେ ଚେତନାର ଏହା ଉପଲବ୍ଧ ହବ ଯେ ଆସିଛି କ'ଣ ପାଇଁ। ଯେତେବେଳେ ଅଭିଜ୍ଞତା ପରିତୃପ୍ତ ହୋଇଯିବ, ଯେତେବେଳେ ମାନସିକତା ବଳିଷ୍ଠ ହୋଇଯିବ, ଯେତେବେଳେ ଦୂରଦୃଷ୍ଟି ଅତ୍ୟନ୍ତ ଶାଣିତ ହୋଇଯିବ, ଯେତେବେଳେ ସରଳରେ କହିଲେ ସବୁ କଥା ଗୁଡ଼ାକ ବୁଝି ହେଇଯିବ କିଛି କିଛି, ସେତେବେଳେ ଖୋଜିବାକୁ ମନ ହବ ଆଉ ଅଧିକ କିଛି କାହାକୁ, ଯାହାଙ୍କୁ ଖୋଜିବାକୁ ଆମେ ଆସିଛୁ। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ ଲେଖିଥିଲେ ମୃଣାଳିନୀ ଦେବୀଙ୍କୁ ଚିଠିରେ ଯେ ଭଗବାନ ଅଛନ୍ତି, ଯେହେତୁ ସିଏ ଅଛନ୍ତି ମୁଁ ତାଙ୍କୁ ଦେଖିବାକୁ ଚାହେଁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ। ଜଣେ ଚେତନାର ଉଚ୍ଚତମ ଉଚ୍ଚତାକୁ ଗଲେ ସେ ଖୋଜିବ, ବିରୋଧତା ଭିତରେ ଖୋଜିବ, ସଂକୀର୍ଣ୍ଣତାରୁ ଆରମ୍ଭ କରି ପ୍ରଶସ୍ତତା ଆଡ଼କୁ ଯିବ, ଗୁଣରୁ ଆରମ୍ଭ କରି ଗୁଣାତୀତ ହେବ, କାଳରୁ ଆରମ୍ଭ କରି କାଳାତୀତ ହେବ, ଲକ୍ଷ୍ୟ ହେବ ସାଧୁ ହେବାକୁ ନୁହେଁ, ମୁଣ୍ଡିଆ ପାଇବାକୁ ନୁହେଁ, ଧନ ଯଶ ଅର୍ଜନ କରିବାକୁ ନୁହେଁ, ମୁଁ ପାଇବି, ତାଙ୍କୁ ପାଇବି, ମୁଁ ସେଇଥିପାଇଁ ଆସିଛି। ଏଇ କଥାଟା ଯେତେବେଳେ ତାର ଉପଲବ୍ଧି ହେବ, ଜାଣ ଅସଲ ଯୋଗ ସେତିକିରୁ ଆରମ୍ଭ ହେବ। ସେଇ ଖୋଜିବାଟା ହିଁ ସତେ ବଡ଼ କାମ। କିପରି ଆମେ ଖୋଜିବୁ? କଳ୍ପନା ମାଧ୍ୟମରେ ହେଇପାରେ, ଭାବନା ମାଧ୍ୟମରେ ହେଇପାରେ, ଭାବ ମାଧ୍ୟମରେ ହେଇପାରେ, ଚିନ୍ତା ମାଧ୍ୟମରେ, ଚେତନା ମାଧ୍ୟମରେ। ଆମ ପାଖେ ଯେତିକି ସାଧନ ଅଛି, ଉପକରଣ ଅଛି, ଆମେ ତାକୁ ହିଁ ଖଟେଇକିରି ପଥରକୁ ମୂର୍ତ୍ତି କରିବୁ। ନିହଣ ମୁଗୁର ଯେତିକି ଆମ ପାଖେ ଅଛି। ଆମ ପାଖେ ଆଉ ଗୋଟେ କଥା ଅଛି, କ'ଣ ନା କାଳ ବିଷୟରେ ଆମର ଗୋଟେ କଳ୍ପନା ଅଛି। ଆମେ କହୁଛୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ, କୈଶୋର, ଯୌବନ, ଜରା, ଆମେ ସକାଳ, ଦ୍ୱିପହର, ସନ୍ଧ୍ୟା। ଆମର ଏମିତି କାଳ ବିଷୟରେ ଗୋଟେ, ଏଇଟା ହେଉଛି ବସନ୍ତ, ବର୍ଷା, ବୈଶାଖ। କାଳ ବିଷୟରେ ଆମର କିଛି ଗୋଟେ କଳ୍ପନା ଅଛି। କିଛି କଥାକୁ ନେଇ ଆମେ ଗୋଟେ କାଳ ବୋଲି କଳ୍ପନା କରିପାରୁଛୁ। ସେଇ ଗୋଟାକୁ ଫିଟ୍ କରି ପ୍ରୟୋଗ କରି ଏକାନ୍ତ ବିରୋଧିତା ଗୁଡ଼ିକ ଭିତରେ ଆଦୌ କୌଣସି ସମାଧାନ ପାଇପାରିବା ନାହିଁ। ଭଗବାନଙ୍କ ପାଇଁ ସେ କଥାକୁ ଫିଟ୍ କଲେ ଆମେ ଭଗବାନଙ୍କୁ ଠିକ ଭାବରେ ଅନୁଭବ କରିପାରିବା ନାହିଁ। କ'ଣ ନା ସେଇ ଭଗବାନ ଏମିତି, କୃଷ୍ଣ ଏମିତି, ଅତୀତରେ ସିଏ ଏମିତି ଥିଲେ, ବର୍ତ୍ତମାନ ଯିଏ ଆସିଛନ୍ତି ସିଏ ଏମିତି, ତାହେଲେ ସିଏ ତାଙ୍କ ଭିତରେ ଗୋଟେ ଆସିବ, ଆମେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ବୁଝିପାରିବା ନାହିଁ। ଯଦି କାଳକୁ ପ୍ରୟୋଗ କରି ବା ଅତୀତ, ବର୍ତ୍ତମାନ, ଭବିଷ୍ୟତ ଛାଞ୍ଚରେ ଭଗବାନଙ୍କୁ ପକେଇବାକୁ ଚାହିଁବା, ତେବେ ଭଗବାନଙ୍କୁ ଉପଲବ୍ଧି କରିପାରିବା ନାହିଁ। କାରଣ ସିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଫାଶରୁ ମୁକ୍ତ। ସେ ନା ଅତୀତର, ନା ସେ ବର୍ତ୍ତମାନର, ନା ସେ ଭବିଷ୍ୟତର। ହଁ ସେ ଅତୀତର, ହଁ ସେ ବର୍ତ୍ତମାନର, ହଁ ସେ ଭବିଷ୍ୟତର।
ଆମେ କାଳ ଭିତରେ ରହିକି ଯୋଉ ମାନେ ବିରୋଧିତା, ସବୁ ମୂଳଭୂତ ବିରୋଧିତା ରହୁଛି।
ହଁ, ତାଙ୍କ ଭିତରେ ଯୋଉ ମୂଳ ନିର୍ଗୁଣ ସଗୁଣ ତାଙ୍କରି ଭିତରେ ଅଛି, ତାଙ୍କ ଭିତରେ ଅଛି ଅରୂପ ସ୍ୱରୂପ, ତାଙ୍କରି ଭିତରେ ଅଛି ନିର୍ବିଶେଷ ସବିଶେଷ। ତେଣୁ ତାଙ୍କରି ଭିତରେ ଅଛି ଶୂନ୍ୟ ଆଉ ସ୍ଥୂଳ, ସବୁ ତାଙ୍କ ଭିତରେ ଅଛି। ସେ ଯୋଉ ଏକାନ୍ତ ବିରୋଧତା, ସଗୁଣ ନିର୍ଗୁଣ, ରୂପ ଅରୂପ, ଏଇ କଥା ଗୁଡାକୁ ଆମେ କାଳ ଦ୍ୱାରା
ମୂଳଭୂତ ବିରୋଧିତା ଦେଖାଯାଉଛି। ମୂଳଭୂତ ବିରୋଧିତା, ମୂଳଭୂତ ମାନେ ଅରିଜିନାଲ।
ହଁ, ଅରିଜିନାଲ ବିରୋଧ ଭାବ ଆମ ଦୃଷ୍ଟିରେ ତାଙ୍କ ପାଖେ ନାହିଁ କି? ଆମ ଦୃଷ୍ଟିରେ କାହିଁକି ନା ସିଏ ନିଜେ ନିରାକାର, ପୁଣି ହୋଇଛନ୍ତି ସାକାର। ତେଣୁ ନିରାକାରତ୍ୱ ଓ ସାକାରତ୍ୱ ଦିଟା ଯାକ କଥା ତାଙ୍କ ଭିତରେ ଅଛି।
ସେଇଟା ହେଉଛି ମୂଳ।
ମୂଳଭୂତ ବିରୋଧିତା ଆମ କଳ୍ପନାରେ ଆମେ ତାକୁ ଯଦି ଦେଖିବା ଅଲଗା ଅଲଗା କରି, ତାହେଲେ ତାଙ୍କୁ ପ୍ରକୃତରେ ବୁଝି ହବ ନାହିଁ। ସେ ପରେ ଆଉ ସୁନ୍ଦର କରି ବୁଝେଇବେ ସେଗୁଡ଼ା, କିମ୍ବା ସେଗୁଡ଼ିକର ଯଥାର୍ଥ ବ୍ୟାଖ୍ୟା ମଧ୍ୟ କରିପାରିବା ନାହିଁ। କାଳ ସମ୍ବନ୍ଧରେ ଆମର ଯେଉଁ ଜ୍ଞାନ ବା ଯେଉଁ କଳ୍ପନା ରହିଛି, ତାହାକୁ ଆମେ ଏକ ପୂର୍ବପର କ୍ରମାନୁସରଣରେ ବିଶ୍ୱର ବିଷୟଗୁଡ଼ିକୁ ଅନୁଭବ କରିପାରିବା ଲାଗି ଏକ ସାଧନ ରୂପେ ବ୍ୟବହାର କରିଥାଉ। ବିଶ୍ୱରେ ଯେତେ ବିଷୟ ଅଛି, ଭଗବାନଙ୍କୁ କେବଳ ନୁହେଁ, ବିଶ୍ୱରେ ଯେତେ ବିଷୟ ଅଛି ତାର ଅତୀତ କ'ଣ ଥିଲା, ଏ ଲୋକର ଅତୀତ କ'ଣ, ସେ ଘଟଣାର ଅତୀତ କ'ଣ, ସେ ଗଛର ଅତୀତ କ'ଣ, ସବୁ ତାର ଯୋଉ ଯେତିକି ଅନୁଭବ ଆମେ ପୂର୍ବପର କ୍ରମାନୁସରଣରେ ସେ ଏଇଆ ଥିଲା ତେଣୁ ଏଇଆ ହେଲା, ପୂର୍ବ ଆଉ ପର, ଭବିଷ୍ୟତରେ ଏଇଆ ହବ। ଆମର ଏମିତି ଗୋଟିଏ କାଳର କଳ୍ପନାରେ ଆମେ ସବୁ କଥାକୁ ବିଚାର କରୁ। ଅତୀତରେ ଏଇଆ ଥିଲା ତେଣୁ ବର୍ତ୍ତମାନ ଏପରି ହେଇଛି, ଭବିଷ୍ୟତରେ ଏହିପରି ମଧ୍ୟ ହୋଇପାରିବ। ଆମ କଳ୍ପନାର ଏ କାଳ ହେଉଛି କେବଳ ଏକ ଅବସ୍ଥା ମାତ୍ର। ଏଇ ଚାପ୍ଟର ନା ଭାରି ତାତ୍ତ୍ୱିକ ଚାପ୍ଟର, ବହୁତ ତାତ୍ତ୍ୱିକ ଚାପ୍ଟର। ଆମେ ଏକୁ ପ୍ରତିଟି ବାକ୍ୟକୁ ଭଲ କରି ବୁଝିବାର ଅଛି। ଆମର ଯୋଉ କଳ୍ପନାର କାଳ, ଆମେ ଯୋଉ କାଳକୁ କଳ୍ପନା କରୁ, ସେଠି କଣ ନା କେବଳ ଗୋଟେ ଅବସ୍ଥା। ଗୋଟେ କିଶୋର ଅବସ୍ଥାକୁ ଆମେ ଗୋଟେ କହୁଛେ ଅତୀତରେ ମୁଁ ଏମିତି ସୁନ୍ଦର ଥିଲି, ଅତୀତରେ ଏମିତି ଭଲ ଥିଲି। ସେ ଅବସ୍ଥାଟାକୁ ଆମେ କାଳ ବୋଲି କହୁଛୁ। ଅତୀତ କିଛି ଘଟଣାକୁ ଆମେ ଅତୀତ ବୋଲି ତାକୁ କହୁଛେ। ଅତୀତ ଭଲ ଥିଲା ଅର୍ଥ କଣ? ଅତୀତ ଭଲ ଥିଲା ଅର୍ଥ କଣ? ଅତୀତରେ ସୂର୍ଯ୍ୟ କଣ ବହୁତ ଦି ଚାରିଟା ଆସିଥିଲେ, ଗୋଟେ ବର୍ତ୍ତମାନ ଆସୁଛନ୍ତି? ଅତୀତ ଭଲ ଥିଲା ଆମେ କହୁନୁ ନାଇଁ, ସେତେବେଳେ ଭଲ ଥିଲା ଅର୍ଥ କଣ? ସେତେବେଳେ ଯୋଉ ଯୋଉ ଘଟଣା ଗୁଡାକ ଘଟୁଥିଲା ସେଇ ସେଇ ଘଟଣାକୁ ମିଶେଇ ଆମେ କହୁଛୁ ସେଇ କାଳ ଭଲ ଥିଲା, ସେ ସମୟ ଭଲ ଥିଲା, ଅତୀତ ଭଲ ଥିଲା। ତାହେଲେ ଅତୀତ ସମାନ କେତେ ଘଟଣା ଆମ ପାଇଁ, କାଳ ସମାନ କେତେକ ଘଟଣାର ସମାହାର। ତାହେଲେ ଆମ କଳ୍ପନାରେ କାଳ ହେଉଛି କେବଳ ଏକ ଅବସ୍ଥା ମାତ୍ର, ଗୋଟେ ଅବସ୍ଥା। ଯୋଉ ଅବସ୍ଥାରେ ଆମେ ଥିଲେ ସେଇ ଅବସ୍ଥାଟା ଆମ ପାଇଁ କି ହେଉଛି ଗୋଟେ କାଳ। ଗୋଟେ କାଳ ମାନେ ଖରାପ ଅର୍ଥରେ ନୁହେଁ, ଗୋଟେ ଭଲ ଟି, ବଡ଼ ଟି ଦିଆହେଇଛି, ବଡ଼ ଟି, ମହାକାଳ, ମହାସମୟର କଥା କହୁଛନ୍ତି। ଆମ ପାଇଁ ଯୋଉ କାଳ କହୁନେ ସକାଳ ସନ୍ଧ୍ୟା ଏକଥା ପଡ଼ିନି, ସେଇ ଯୋଉ ବିରାଟ ମହାସମୟ, ଯୋଉ ମହାଭାରତ ସିରିଏଲରେ ଆମେ ଦେଖୁଥିଲେ ମୁଁ ମହାକାଳ କହୁଛି, ଯୋଉ କଥାକୁ ଶ୍ରୀକୃଷ୍ଣ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଯୋଗରେ କହିଲେ ଆମ୍ଭେଟି ଉତ୍କଟ କାଳ। କାଳ ମାନେ କଳା ଏମିତି ନୁହଁ, ମାନେ କାଳ ମୁଁ ପ୍ରବାହ, ମୁଁ ସମୟର ପ୍ରବାହ, ଯିଏ ଖଣ୍ଡିତ ହୁଏନି ନା ବର୍ଷରେ ନା ମାସରେ ନା ଦିନରେ ନା ଦଣ୍ଡରେ। ଆମେ ସୁବିଧା ପାଇଁ ତାକୁ ଦିନ ରାତି, ଖରା ବର୍ଷା, ଅତୀତ ବର୍ତ୍ତମାନ ଭାବରେ ତାକୁ ଭାଙ୍ଗିଛୁ କାଳ୍ପନିକ ଭାବରେ।
ସେଗୁଡ଼ାକ ଜମା ସେମିତି ବନ୍ଧା ଭଙ୍ଗା କଥା ନୁହେଁ। ସିଏ ଗୋଟେ ପୁରା ନିରବଚ୍ଛିନ୍ନ କିଏ କାଳ, କାଳ ରୂପୀ ଭଗବାନ, ଭଗବତ୍ତା, କାଳ ରୂପୀ ଭଗବତ୍ତା ଏକ ନିରବଚ୍ଛିନ୍ନ ମହାପ୍ରବାହ। ସିଏ ଦେଶରେ ବନ୍ଧା ନୁହନ୍ତି, ସିଏ କୌଣସି ଘଣ୍ଟା କଣ୍ଟାରେ ବନ୍ଧା ନୁହନ୍ତି, ସିଏ କୌଣସି ଘଟଣାରେ ବନ୍ଧା ନୁହନ୍ତି, ସିଏ କୌଣସି ଅବସ୍ଥାରେ ବନ୍ଧା ନୁହନ୍ତି, ସିଏ କୌଣସି ଗୁଣରେ ବନ୍ଧା ନୁହନ୍ତି, ବରଂ ଏସବୁ କଥାକୁ ଅତିକ୍ରମ କରି ସେ ଏକ ବିରାଟ ମହାପ୍ରବାହ। କୋଉ ଦିନରୁ ସେ ପ୍ରବାହ ଆରମ୍ଭ ହେଲାଣି ଆଉ କେତେ ପର୍ଯ୍ୟନ୍ତ ସେ ଯିବ ତାହା କେହି କହିପାରିବେ ନାହିଁ, ସେ ହିଁ ଜାଣନ୍ତି। ତେଣୁ ଆମେ ଯେତିକି ଏ କଥା ନା ଗୋଟେ ବୁଝି ଭାରି ଏଇ ପାରାଗ୍ରାଫଟି ନା ବଡ଼ ତତ୍ତ୍ୱପୂର୍ଣ୍ଣ। ଆମ କଳ୍ପନାର ଏଇ କାଳ ହେଉଛି କେବଳ ଏକ ଅବସ୍ଥା ମାତ୍ର।
ଅବସ୍ଥାର କାରଣ ମାତ୍ର,
ହଁ, ପୁଣି ଆର ବାଗରେ
ସବୁ ଅବସ୍ଥାର କାରଣ ମଧ୍ୟ
କାରଣ ମଧ୍ୟ ସେଇ କାରଣ ଅର୍ଥ ସବୁ ଅବସ୍ଥାକୁ ସିଏ ଘଟଉଛି ଆମ ଦୃଷ୍ଟିରେ। ଦେଖ, ସେ ଏମିତି ଏଇ ଘଟଣାଟା ଏଇଟା ଯେହେତୁ ମଗୁଶୁର ମାସ ହେଲା ତେଣୁ ଏମିତି ଧାନ ମେଣ୍ଟା, ଏ ଫଗୁଣ ମାସ ହେଲା ଏ ତ ବଳେ ପବନ। ତେଣୁ ଘଟଣା ଆମ କଳ୍ପନାରେ ଯୋଉ କାଳ ସେ ଘଟଣା ଘଟାଏ, ପୁଣି ଘଟଣା ଗୁଡ଼ାକ ମଧ୍ୟ ଆମ କାଳକୁ କହେ। ଏ ଫଗୁଣ ମାସ ହେଲା ଏଥର କୋଇଲି ବୋବେଇବନି, କୋଇଲି ବୋବେଇଲାଣି ଫଗୁଣ ମାସ ହେଲାଣି କି? ଏ ଯୋଡ଼ାକ ଯାକ ଆମେ ଇଣ୍ଟରରିଲେଟେଡ୍ କରୁନି କି? ଆମେ ହୁଁ ହୁଁ ହେଇକି ନିଦ ହେଇଥାଏ, ଯଦି କୋଇଲି ଗୋଟେ ବୋବେଇଲା କହିଲେ ଫଗୁଣ ଆଇଲାଣି, ଦେଖୁନା ବୋବେଇଲାଣି। ଯଦି ଆଗ ଫଗୁଣ ମାସ ଆଇଲା ବୋଲି ଜାଣିଲୁ ଏଥର ବୋବେଇବ, ଆମ୍ବ ବକୁଳ ଏଥର ଆସିବ। ଏ ଆସିବ କ'ଣ ମ ଦିଟା ଗୋଟେ ଆସିଲାଣି ନା। ତେଣୁ ଆମର କଳ୍ପନା ସବୁବେଳେ ଭାରି ଇଣ୍ଟରରିଲେଟେଡ୍ ନୁହେଁ, ଆମର କାଳର କଳ୍ପନା ବୁଝି ହଉଛି ନା?
ତାପରେ କହୁଛନ୍ତି ବଢ଼ିଆ କଥା।
ହଁ, ଅବସ୍ଥା ଆମ ହଁ
ବିଭିନ୍ନ ସ୍ତର ଓ ସୋପାନରେ ସେଇ ଅବସ୍ଥାରେ ମଧ୍ୟ ନିୟତ ପରିବର୍ତ୍ତନ ହୁଏ।
ଆମର ହଁ ଆମ ହଁ ଅସ୍ତିତ୍ୱର ବିଭିନ୍ନ ସ୍ତର ଓ ସୋପାନ ଅବସ୍ଥା ନିୟତ ପରିବର୍ତ୍ତନ ବି ହେଇଥାଏ ସତେ।
ଅସ୍ତିତ୍ୱର ସ୍ତର ମଧ୍ୟ।
ପୁଣି ଖାଲି ସେତିକି ନୁହେଁ, ତାର ଅସ୍ତିତ୍ୱର କେତେ ସ୍ତର ଅଛି ସବୁ କଥାର, ମାନେ ସିଏ ମାସର, ବର୍ଷର କି ଜୀବନର କି ଘଟଣାର କାଳ ବିଷୟକ ପ୍ରବହମାନତା। ଏ କାଳ କହିଲେ ଆମେ ଗୋଟେ ପ୍ରବହମାନତାର କଥା କହୁଛୁ। ସେଇ ପ୍ରବହମାନତା ପୁଣି କେମିତି ନା ସ୍ତର ଆଉ ସୋପାନରେ କେତେକ ଯୋଉ କୋଉ ସ୍ତରରେ ସେ କଥାଟି ଅଛି, କଳାତ୍ମକ ସ୍ତରରେ ଅଛି, ବୈଜ୍ଞାନିକ ସ୍ତରରେ ଅଛି, ଦାର୍ଶନିକ ସ୍ତରରେ ଅଛି, କଳ୍ପ ମାନେ ଭାବନା ସ୍ତରରେ ଅଛି, କୋଉ ସାମାଜିକ ସ୍ତରରେ ଅଛି, ରାଜନୈତିକ ସ୍ତରରେ ଅଛି, ଅର୍ଥନୈତିକ ସ୍ତରରେ ଅଛି, କୋଉ ସ୍ତରରେ ସେ କଥାଟା ଅଛି ଆଉ କୋଉ ସୋପାନରେ ଅଛି, କୋଉ କୋଉ ଉଠି ଉଠିକିରି କୋଉ ଜାଗାରେ ସିଏ ଅଛି, ସବୁ ତ ସମାନ ସ୍ତରରେ, କୋଉ ସ୍ତରରେ ଅଛି, ଏଇ ସ୍ତରରେ ଅଛି କି ସେଇ ବିଭିନ୍ନ ସ୍ତର ଅଛି ନୁହେଁ କି? ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ, ଆଧ୍ୟାତ୍ମିକ, କେତେ କେତେ ସ୍ତର ଅଛି, ସେ ସବୁଥିରେ ଅଲଗା ଅଲଗା। ଗୋଟିଏ ଘଟଣାକୁ ଦାର୍ଶନିକ ଟିକେ ଦେଖିଲେ ସିଏ ଗୋଟେ ପ୍ରକାର କହୁଛି, ବୈଜ୍ଞାନିକ ଦେଖିଲେ ଆଉ ଗୋଟେ ପ୍ରକାର କହୁଛି। ନିୟତ ପରିବର୍ତ୍ତନ ହେଉଥାଏ। ଏପରିକି ଗୋଟିଏ ସୋପାନରେ ବାସ କରୁଥିବା ସତ୍ତାମାନଙ୍କ ପାଇଁ ମଧ୍ୟ ଏହା ନାନା ବିଭିନ୍ନ ଭାବରେ ଅନୁଭୂତ ହେଉଥାଏ। ଏପରିକି ସେଇ ଗୋଟେ ସ୍ତରରେ, ସେ ଅର୍ଥନୈତିକ ସ୍ତରରେ ମଧ୍ୟ ଜଣେ ବିଭିନ୍ନ ଦିଗରୁ ସେ କଥାଟାକୁ ଦେଖିପାରିବ। ଅର୍ଥନୀତିଜ୍ଞ ମାନେ କହୁଛି ଗୋଟେ ଅର୍ଥନୀତି, ଗୋଟେ ଅତୀତର ଅର୍ଥନୀତିକୁ ସମାନ କ'ଣ ସମାନ ଭାବରେ ଦେଖିବେ କି? ଅଲଗା ଅଲଗା ଦିଗରୁ ଦେଖିବେ। କାହିଁକି ନା କାଳ ବିଷୟରେ ଯୋଉ କଳ୍ପନା ତାହା ଭିନ୍ନ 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 ବ୍ୟକ୍ତି ଭେଦରେ ଭିନ୍ନ ଭିନ୍ନ ହୋଇଥାଏ ଏଇ ମାପରେ। ତେଣୁ ଏଡ଼େ ବିଭିନ୍ନତାପୂର୍ଣ୍ଣ ଯୋଉ ସ୍କେଲ ପଟା, ତା ଦେହରେ ଭଗବାନ କ'ଣ ମାପିବା? ଆମର ନିଜକୁ ନିଜେ ମାପିଲା ବେଳକୁ ବା ଆଉ ଜଣକୁ ତ ମାପିବାକୁ ସେ ହଉନି। ଏଇଠି ଯଦି ଫଗୁଣ ମାସ ଆସିଲାଣି, ତାହେଲେ ଆଉ କୋଉଠି ବିଶ୍ୱର ବର୍ଷା ଦିନ ହେଇଛି? ଅଷ୍ଟ୍ରେଲିଆରେ ଯେତେବେଳେ ହଉଛି ତାଙ୍କର ଶୀତ ଦିନ, ଏଠି ହଉଛି ସେତେବେଳେ ଖରା ଦିନ। ତେଣୁ କାଳକୁ ଆମେ ସବୁ ଅସମାନ କଥା ଗୁଡାକରେ ଆମ ଦୃଷ୍ଟିରେ କାଳର କଳ୍ପନା କେଡ଼େ ଅସମାନ, ତାର ତର୍ଜମାଟା ଏଇଆ।
ସେଇ ଅସମାନ ଯୋଉ ବାଡ଼ି, ମେଜରିଂ ରଡ, ସେଇଟାରେ ଭଗବାନଙ୍କୁ ପୁଣି ମାପିବା କିପରି? ଆମେ ତ ଏଇଠି ମାପ ଭୁଲ ନୁହେଁ। ସମସ୍ତଙ୍କ ଅତୀତ କ'ଣ ସମାନ? ସବୁ କଥାର ପୃଥିବୀରେ ଯେତେ ଯେତେ ଯୋଉ ସବୁ ମହାକାଳ, ଏଇ ଯୋଉ କାଳର ପ୍ରବାହ କ'ଣ ସବୁ ସମାନ? ଭିନ୍ନ ଭିନ୍ନ ଘଟଣା ଘଟୁଛି। ଅର୍ଥାତ୍ ଆମର କଳ୍ପିତ କାଳ ଆଦୌ ଏକ ଚରମ ନିତ୍ୟ ବସ୍ତୁ ନୁହେଁ। ଆମର ଯୋଉ ବାଡ଼ିଟା, ଯୋଉ ମେଜର, ଯୋଉ ମିଟର ବାଡ଼ିଟା ଯୋଉଥିରେ ମାପିବୁ ଆମେ, ସେଉଟା ନିଜେ ଥୟ ନୁହଁ, ସେଟା ନିତ୍ୟ ବସ୍ତୁ ନୁହେଁ, ଟୋଟାଲ ଅନିତ୍ୟ ବସ୍ତୁ। ଆମ ଭାରତୀୟମାନଙ୍କ ପାଇଁ ଯୋଉ କାଳ ପ୍ରବାହର ସଂଜ୍ଞା, ୟୁରୋପୀୟମାନଙ୍କ ପାଇଁ କାଳ ପ୍ରବାହର ସଂଜ୍ଞା ତାହା ନୁହେଁ ଏକାକି। ତାହେଲେ ଆମର ସେଇଟା ନିଜେ ସେ ବଟକରାଟା ଥୟ ନାହିଁ। ଆମେ ତ ଆମ ନିଜ ଜିନିଷ ମାପି ପାରୁନୁ ଠିକରେ, ଆଉ ଭଗବାନଙ୍କୁ ସେଇ ବଟକରା ପକେଇ ମାପିବୁ କ'ଣ? ଏଇ କଥା କହୁଛନ୍ତି। ଅର୍ଥାତ୍ ଆମର କଳ୍ପିତ କାଳ ଆଦୌ ଏକ ଚରମ ନିତ୍ୟ ବସ୍ତୁ ନୁହେଁ ଏବଂ ତେଣୁ ଏହା ପରମ ନିତ୍ୟ ବସ୍ତୁଙ୍କର ମୌଳିକ ସମ୍ବନ୍ଧ ଗୁଡ଼ିକର ମଧ୍ୟ ଆଦୌ କୌଣସି ବ୍ୟାଖ୍ୟା କରିପାରିବ ନାହିଁ।
ଇଏ ତ ଅନିତ୍ୟ, ସିଏ ନିତ୍ୟ।
କେଡ଼େ ସୁନ୍ଦର କଥା କହୁଛନ୍ତି, କେଡ଼େ ସୁନ୍ଦର କଥା କହୁଛନ୍ତି। ଯେଉଁ ଭଗବାନଙ୍କୁ ଆମେ ଖୋଜିବାକୁ ଆସିଛୁ, ସେହି ଭଗବାନଙ୍କୁ ଆମେ କାଳର କଳ୍ପନା ଦ୍ୱାରା ବା ଆମ କଳ୍ପନାରେ ଭାବୁଥିବା କାଳ ପ୍ରବାହ ଦ୍ୱାରା ତାଙ୍କୁ ମାପି ପାରିବୁ ନାହିଁ। ସେ ଆମ କଳ୍ପନାର, ଯଦି ବା ଆମେ କଳ୍ପନାରୁ ଆରମ୍ଭ କରିବୁ, କିନ୍ତୁ ଆମ କଳ୍ପନା ଦ୍ୱାରା ସେ ପରିପୂର୍ଣ୍ଣ ଭାବରେ ମପା ଯାଇପାରିବେ ନାହିଁ। କାରଣ ଆମ କଳ୍ପନାର ଯୋଉ ବାଡ଼ିଟା, ସେ ବାଡ଼ିଟା ହେଉଛି ଅସମାନ। ପୁଣି ଆମ କଳ୍ପନାର ବାଡ଼ି ଯୋଉଥିରେ ଆମେ କାଳକୁ ମାପୁଛୁ, କାଳ ଆମେ କହୁଛୁ ଜୀବନ କାଳ, ବର୍ଷା କାଳ, ଅମୁକ କାଳ, ସେଗୁଡ଼ା ସବୁ ଆମର ଏଠି ହେଲେ କ'ଣ ସବୁଠି ବର୍ଷା କାଳ ହେଇଛି ପୃଥିବୀ ଯାକ? ସେ କ'ଣ ଶାଶ୍ୱତ କାଳ କଳ୍ପନା? ତାହେଲେ ଯଦି ଆମ କଳ୍ପନାଟା ଶାଶ୍ୱତ ନୁହଁ, ତାହେଲେ ଆମେ ଏଡ଼େ ବଡ଼ କଥାକୁ ମାପିବୁ, ଶାଶ୍ୱତଙ୍କୁ ମାପିବାକୁ ଅଶାଶ୍ୱତ ବାଡ଼ିଟେ ସମର୍ଥ ହେବ କିପରି? କାଳର ଭୂମି ଉପରେ ହିଁ ସେଇ ସମ୍ବନ୍ଧ ଗୁଡ଼ିକ ଆପଣାକୁ ପ୍ରକାଶ କରନ୍ତି। ଭଗବାନଙ୍କର ବହୁ ସମ୍ବନ୍ଧ ସମସ୍ତଙ୍କ ସହିତ ଅଛି, ତାହା କାଳର ଇଏରେ ସମ୍ପାଦିତ ହଉଛି। ସେଇଥିପାଇଁ ସେ ନିଜେ କହିଲେ ଯେ ମାସାନାଂ ମାର୍ଗଶୀର୍ଷୋହಂ ଋତୁନାମ କୁସୁମାକରଃ। ଏକ ସମୟରେ କହିଲେ ମୁଁ ମାସ ଭିତରେ ମାର୍ଗଶିର, ପୁଣି ମୁଇଁ ହଉଛି ଋତୁମାନଙ୍କ ଭିତରେ ବସନ୍ତ ଋତୁ। ତେଣୁ ଆମେ କାଳର ଭୂମି ଉପରେ ସେହି ସମ୍ବନ୍ଧ ଗୁଡ଼ିକ ଆପଣାକୁ ପ୍ରକାଶ କରନ୍ତି। ଅର୍ଥାତ୍ ସିଏ ନିଜେ ଏଇ ଯୋଉ ପ୍ରବାହ ଭିତରେ ନିଜକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରନ୍ତି। କେତେବେଳେ ଶୈଶବରେ, କୈଶୋରରେ, ଯୌବନରେ, ପ୍ରୌଢ଼ତ୍ୱରେ, ବାର୍ଦ୍ଧକ୍ୟରେ, ମୃତ୍ୟୁରେ ସେ ନିଜକୁ ବିଭିନ୍ନ ସମୟରେ ନିଜକୁ ସେ କେବଳ ପ୍ରକାଶ କରନ୍ତି। ଆମେ ଗୋଟେ ନିର୍ଦ୍ଦିଷ୍ଟ ବାଡ଼ି ନେଇକରି ତାଙ୍କୁ ମାପି ପାରିବା ନାହିଁ, କାରଣ ସେ ସବୁ ବାଡ଼ିର ସବୁ ମାପର ଉର୍ଦ୍ଧ୍ୱରେ। ତେଣୁ ଆମର ମନ କାଳର ଭୂମି ଉପରେ ହିଁ ସେ ସମ୍ବନ୍ଧ ଗୁଡ଼ିକ ଆପଣାକୁ ପ୍ରକାଶିତ କରନ୍ତି ଏବଂ ତେଣୁ ଆମର ମନ ଓ ପ୍ରାଣଗତ ସତ୍ତା ଲାଗି ସେଗୁଡ଼ିକ ସତେ ଅବା ସେ କାଳ ଦ୍ୱାରା ହିଁ ନିରୂପିତ ହୋଇଥିବା ପରି ମନେ ହୁଅନ୍ତି। ଆମକୁ ମନେ ହୁଏ ସେ ଯେମିତି ଏଇଥିରେ ବନ୍ଧା ପଡ଼ିଛନ୍ତି, ସେ ଯେମିତି ବସନ୍ତ ଋତୁରେ ବନ୍ଧା ପଡ଼ିଛନ୍ତି। ସେ ଜମା ବନ୍ଧା ପଡ଼ିନାହାନ୍ତି, ମାତ୍ର ବସନ୍ତ ଋତୁ ହୋଇଛନ୍ତି, କିନ୍ତୁ ବନ୍ଧା ପଡ଼ିନାହାନ୍ତି। ହେବା ଆଉ ବନ୍ଧା ପଡ଼ିବା ଦିଟା ଅଲଗା କଥା। ମାତ୍ର ଏପରି ମନେ ହେବା ଦ୍ୱାରା ଆମେ ସେଗୁଡ଼ିକର ଅସଲ ଉତ୍ପତ୍ତି ସ୍ଥଳ ଓ ମୂଳ ତତ୍ତ୍ୱ ଗୁଡ଼ିକର କୌଣସି ସନ୍ଧାନ ପାଇବାରେ ଆଦୌ ସମର୍ଥ ହେଉନାହୁଁ। ଅର୍ଥ ଆମ କଳ୍ପନା ଦ୍ୱାରା, କାଳର କଳ୍ପନା, ଆମର ଯୋଉ କାଳ ବିଷୟରେ ଆମର ଯୋଉ ଧାରଣା, ସେ ଧାରଣା ଏତେ ସୀମିତ ଯେ ତା ଦ୍ୱାରା ସେ ଆମେ ସମର୍ଥ ହେଉନାହୁଁ। ଅସଲ ଉତ୍ପତ୍ତି ସ୍ଥଳ କାହାର ଏଇ ସବୁ କଥାର, ତାଙ୍କ ବିଶ୍ୱଗତ ସ୍ଥିତିର ଏବଂ ତାଙ୍କର ବିଶ୍ୱାତୀତ ସ୍ଥିତିର କୌଣସି ମୂଳ ଡାଳ ଆମେ ପାଉନା। କିଏ କହିପାରିବ ଯେ ସେ ଏଇ କାଳ ପ୍ରବାହରେ କେଉଁ ଦିନ ଶିଉଳି ହେଲେ? କିଏ କହିପାରିବ କେଉଁ ଦିନ ସେ ଅସରପାଟିଏ କେଉଁ ଦିନ ହେଲେ? କେହି କହିପାରିବ? ସେ ଏକା ଜାଣନ୍ତି। ତେଣୁ ଆମେ ଅସଲ ଉତ୍ପତ୍ତି ସ୍ଥଳ ସିଏ ଅନାଦି, ତାଙ୍କର ଉତ୍ପତ୍ତି ସ୍ଥଳ ଆମେ ଜାଣିପାରିବା ନାହିଁ ବିଶ୍ୱାତୀତ ଭାବରେ। ଆଉ ବିଶ୍ୱଗତ ରୂପରେ ମଧ୍ୟ ତାଙ୍କର ଉତ୍ପତ୍ତି ସ୍ଥଳ, ବିଶ୍ୱଗତ କୋଉ ଦିନ ହେଲେ ସେ କାଳ ପ୍ରବାହରେ କେଉଁ ସ୍ଥିତିରେ କେଉଁଠି କିପରି ହେଲେ ଆମେ ମଧ୍ୟ ତାହା କହିପାରିବା ନାହିଁ। ଆମେ ସେଗୁଡ଼ିକ ମୂଳ ତତ୍ତ୍ୱ ଗୁଡ଼ିକର କୌଣସି ସନ୍ଧାନ ପାଇବାରେ ଆଦୌ ସମର୍ଥ ହେଉନାହୁଁ। ଆମେ କିଛି ତାଙ୍କ ବିଷୟରେ ଜାଣିବା ଠିକ ଭାବରେ ପୂର୍ଣ୍ଣ ଭାବରେ ଆମେ ଜମା ସମର୍ଥ ନୋହୁ।
କଳ୍ପିତ କାଳ ଯୋଉଟା ଭାବୁଛେ, କଳ୍ପିତ କାଳ
ଇମାଜିନେଟ ଯାହାକୁ ଆମେ କଳ୍ପନା କରୁଛୁ, ଯୋଉଟା
ଚରମ ନିତ୍ୟବସ୍ତୁର ସନ୍ଧାନ
ନା, ଆମର କଳ୍ପିତ କାଳଟି ବଡ଼ ଅସମ୍ପୂର୍ଣ୍ଣ, ଖଣ୍ଡିତ, ଅସମାନ।
ଅଂଶପୂର୍ଣ୍ଣ।
ଏକ୍ସର ଯୋଉ କାଳ କଳ୍ପନା ୱାଇର ନୁହେଁ, ଅଷ୍ଟ୍ରେଲିଆର ଲୋକର ଯୋଉ କାଳ କଳ୍ପନା ସିଏ ଲଣ୍ଡନର ଲୋକର କାଳ କଳ୍ପନା ନୁହେଁ। କିନ୍ତୁ ଭଗବାନ ତ ଏକ। ଅଷ୍ଟ୍ରେଲିଆ ପାଇଁ କଣ ଗୋଟେ ଭଗବାନ ଆଉ ଇଣ୍ଡିଆନ, ତେଣୁ ତାଙ୍କୁ ସେଥିରେ ମାପି ହବ ନାହିଁ। ତେଣୁ ଆମେ ତାଙ୍କର ଅସଲ ତତ୍ତ୍ୱ କି ମୂଳ ତତ୍ତ୍ୱ ଗୁଡ଼ିକୁ ମଧ୍ୟ କିଛି ଜାଣି ସନ୍ଧାନ କରିପାରିବା ନାହିଁ। ସନ୍ଧାନ ହେଲା ବିଶେଷ ଓ ନିର୍ବିଶେଷ ମଧ୍ୟରେ ଆମେ ଏକ ଭେଦ ରହିଥିବାର ଅନୁଭବ କରିଥାଉ। ଆସିଲା ଏଇଠି ଆମେ ଯୋଉ ବିଶେଷ ନିର୍ବିଶେଷ, ଆବସଲ୍ୟୁଟ ଆଉ ରିଲେଟିଭ, ଏଇ କଥା ଗୁଡାକରେ ଆମେ ଭେଦ ବିଚାର କରୁଥାଉ ଯେ ଭଗବାନ ଦି ଭାଗରେ ବିଭକ୍ତ। ସିଂହାସନରେ ଉପରେ ବସିଛନ୍ତି ସୂକ୍ଷ୍ମ ହେଇକିରି, ପୁଣି ତଳକୁ ସିଏ ଆସିଛନ୍ତି ସ୍ଥୂଳ ହେଇକିରି। ତେଣୁ ସିଏ ସବୁ ଅଲଗା ଅଲଗା କଥା। ଇଏ କେମିତି ସିଏ ହେବେ, ଆମର ପଢିଥିଲା ଆଗରୁ, ସେ କେମିତି ଇଏ ହେବେ। କାହିଁକିନା ଆମ ମନ ଏତେ ସୀମିତ ଯେ ଗୋଟେ କଥା ଭାବିଲେ ସେ ଆଉ ଗୋଟେ କଥା ଭାବି ପାରିବନି। ମନର କାମ ହଉଛି ଗୋଟେ କଥା ଭାବିବ, ତାକୁ ଥୋଇବ, ଆଉ ଗୋଟେ କଥା ଭାବିବ, ତାକୁ ଯୋଡ଼ିବ, ଦିଟାକ ଯୋଡ଼ିକିରି ଦେଖିବ। ଆମ ଆଖି ମଧ୍ୟ ସେମିତି। ମଣିଷ ଆଖି ଆମେ କହୁ ମୁଁ ସବୁ ଦେଖିଦେଲି, ନାଇଁ, ଆଟ୍ ଏ ଟାଇମ୍ ସବୁ ଦେଖି ହବନି। କାହିଁକିନା ଫୋକସଟା ଗୋଟେ ଜାଗାରେ ପଡ଼ିବ, ଆଉ ଅନ୍ୟମାନ ସବୁ ଟିକେ ଆଢୁଆଳରେ ରହି ପଡ଼ିବ, ଠିକ ନୁହେଁ। ଫୋକସଟା ପଡ଼ିବ, ଏଇଟାକୁ ଥରେ ଭଲ କରି ଦେଖିଲି, ତାପରେ ସେଇଟାକୁ ଭଲ କରି ଦେଖିଲି, ସେଇଟାକୁ ଦେଖିଲି, ସେଇଟାକୁ ଦେଖିଲା ବେଳକୁ ଇଏ ଫୋକସ କମିଗଲାଣି, ନୁହେଁ? ସେପଟ ଦେଖିଲା ବେଳକୁ ଏପଟ ମୁଁ ଦେଖିପାରୁଛି, କିନ୍ତୁ ଫୋକସଟା ସେଇଠି ଅଛି, ଇଆଡ଼ଟା କମିଯାଉଛି।
ଗୋଟେ
କମ ବେଶୀ ମିଶେଇ ମିଶେଇ ମୁଁ କହୁଛି ଘରେ ଏଇଆ ଏଇଆ ଜିନିଷ ଅଛି। ଆଟ୍ ଏ ଟାଇମ୍ ସବୁ ଦେଖିପାରୁଛୁ କି? ସେମିତି ମନର କାମ ହଉଛି ଆଟ୍ ଏ ଟାଇମ୍ ସବୁ କଥାକୁ ଭାବି ପାରିବ ନାହିଁ। ଗୋଟେ କଥା ଭାବିବ, ଥୋଇବ, ତାପରେ ଆଉ ଗୋଟେ କଥା ଭାବିବ, ଥୋଇବ, ତାକୁ ତା ସାଙ୍ଗରେ ମିଶେଇବ, ମିଶେଇକିରି ଗୋଟେ କଥା କହିବ। ଏଇଆ
ବିଶେଷ ନିର୍ବିଶେଷ ମଧ୍ୟ
ନିର୍ବିଶେଷ ଆମେ ଭେଦ ରହିଥିବାର ଅନୁଭବ କରିଥାଉ, ବୁଝି ହଉଛି?
ବିଶେଷ ମାନେ ଆବସଲ୍ୟୁଟ, ଆବସଲ୍ୟୁଟ ବିଶେଷ
ହଁ, ନିର୍ବିଶେଷ ନିର୍ବିଶେଷ ହଉଛି ରିଲେଟିଭ
ବିଶେଷ ମାନେ ତାଙ୍କର ଯୋଉ ଇଏ
ତାଙ୍କ ରିଲେଟିଭ
ନାଇଁ, ରିଲେଟିଭ ମାନେ ଜ୍ଞାତି ନୁହଁ। ଏଇ ଯୋଉ ଗଛ ପାହାଡ଼,
ଯାହା ସବୁ ଯାହା ଦେଖୁ
ବିଶ୍ୱଗତ
ବିଶ୍ୱଗତ ରୂପ ଆଉ ବିଶ୍ୱାତୀତ ରୂପ ଭିତରେ
ବିଶ୍ୱଗତ।
ପ୍ରକାଶ।
ଆମେ ଅଲଗା ଅଲଗା ଦେଖିବା ସ୍ୱାଭାବିକ। କାହିଁକିନା ଆମେ ସୂକ୍ଷ୍ମ କଥା ଭାବିଲେ ସ୍ଥୂଳ କଥା ନାହିଁ, ସ୍ଥୂଳ କଥା ଭାବି ପାରିଲେ ସୂକ୍ଷ୍ମ କଥା ଏକ ସମୟରେ ଅଲଗା ଅଲଗା ଭାବିବୁ। ତେଣୁ ତ ସେ କହୁଛନ୍ତି ଆମର ଗୋଟେ ବିଭେଦ ଅଛି। ଆମେ ଭାବିଲେ ଆମର ଭାବନାଟା କେଡ଼େ ସୀମିତ ଆଉ କେଡ଼େ ଦ୍ୱନ୍ଦ୍ୱାତ୍ମକ, ସେଇ କଥା କହୁଛନ୍ତି। ସମ୍ଭବ ଏକ ଭେଦ ରହିଥିବାର ଅନୁଭବ କରିଥାଉ ଏବଂ ନିର୍ବିଶେଷ ହିଁ ଆପଣାର ସମ୍ଭୂତି କ୍ରମରେ ବିଶେଷ ରୂପେ ପ୍ରକାଶିତ ହୋଇଛି ବୋଲି କଳ୍ପନା କରିଥାଉ।
ବିଶେଷ ରୂପେ
ଆମ କଳ୍ପନା ଯେ ସିଏ ପରା ଏଇ ହେଇଛନ୍ତି ଯଦି ତାହେଲେ ସିଏ ଆଉ ସେଠି ନଥିବେ। ଯଦି ପାଣି ବରଫ ହୋଇଗଲା, ପାଣି ଆଉ ନଥିବ, ରହିବ କି? ପାଣିଟା ପରା ବରଫ ହେଇଗଲା, ଆଉ ପାଣି ବୋଲି ଆସି ରହିଲା କୋଉଠୁ? ନାଇଁ ନାଇଁ, ସେ ପାଣି ବରଫ ହେଲା, ପାଣି ରହିଲା ଓ ବରଫ ରହିଲା। ନା, ଆମର ଦରକାର ନାହିଁ ଆଉ ପାଠ, ଆମେ ଆସିବୁନି କ୍ଲାସକୁ, ଆମର ଦରକାର ବାତୁଳ ପ୍ରାୟ କି ପାଠ, ଏ ପାଠ ଆମର ଦରକାର, ଆଉ ଆରଥରକୁ ଆମର କ୍ଲାସ ଆସିବା ମନା। କେମିତି କଥା କହୁଛ? ହଉ, ପାଣି ତ ବରଫ ହେଲା, ପାଣି ରହିଲା, ପୁଣି ବରଫ ବି ରହିଲା, ନାଇଁ ଇଏ ହବନି। ନା ହବେ ନା, କେମିତି ହବେ? ନା ତାଙ୍କ ପାଖରେ ହବେ ନା, ଆମ ପାଖରେ ତ ହବେ ନା। ନା ଆମ ପାଖରେ ଯାହା ହବେ ନା କଣ ସେଇଟା ସବୁଠୁ ଠିକ? ଆମ ପାଖରେ ଯୋଉଟା ହବେ ନା ସେଗୁଡ଼ା କଣ ବରାବର ସତ୍ୟ, ପୂର୍ଣ୍ଣ ସତ୍ୟ? ଏଇ ପାଠ ଏଥିରେ ପଢା ହଉଛି। ଅପା କ୍ଷୀର ଦହି ହେଇଗଲା, ଦହି ତ ହେଇଗଲା, କ୍ଷୀର ଆଉ ରହିଲା କୋଉଠି? ନା ହଁ ରହିଲା, ଆଉ ତମ କ୍ଲାସ ଆମକୁ ଲୋଡ଼ା ନାହିଁ, ଆମେ ଏଥର ବାଜିମାନଙ୍କ କ୍ଲାସ କରିବୁ। ସିଏ ଏମିତି କଥା କହୁନାହାନ୍ତି। ଇଏ କି ପାଠ କହୁଛି, କ୍ଷୀର ବି ରହିଲା ଦହି ବି ହେଲା। ତେଣୁ ସିଏ କହିଲେ କି ଆମେ ନିର୍ବିଶେଷ ହିଁ ଆପଣାର ସମ୍ଭୂତି କ୍ରମରେ ବିଶେଷ ରୂପେ ପ୍ରକାଶିତ ହେଉଛି ବୋଲି କଳ୍ପନା କରିଥାଉ। ଆମେ ଭାବୁ ସେଇ ହେଇଯାଇଛନ୍ତି ଏଇ କଥା। କାଳର କୌଣସି ଏକ ବିଶେଷ କ୍ଷଣ ବା ଦିବସରେ ପରମ ଅନନ୍ତ ଅନ୍ତବିଶିଷ୍ଟ ସତ୍ତାରେ ପରିଣତ ହୋଇଛନ୍ତି ଏବଂ ସେହି କାଳର ଆଉ ଏକ ବିଶେଷ କ୍ଷଣ ଓ ଦିବସରେ ସେ ପୁଣି ଆପଣାର ଏଇ ଅନ୍ତବିଶିଷ୍ଟତାକୁ ପରିହାର କରି ଓ ବର୍ଜନ କରି ଆସିବେ। ଆମେ ଏହିପରି କଳ୍ପନା କରିଥାଉ। କେଡ଼େ ସୁନ୍ଦର କରି ବୁଝାଉଛନ୍ତି। ଆମେ ତତ୍ତ୍ୱ ବୁଝିଥିଲେ ପ୍ରୟୋଗ ବୁଝିବା, ପ୍ରୟୋଗ କରି ପ୍ରଭୁ କହି କାଳେ ଆମେ ଠିକ ବୁଝିପାରିବୁ ନାହିଁ ବୋଲି ବଡ଼ ସୁନ୍ଦର ପ୍ରୟୋଗ ଭାବରେ ବୁଝେଇଦେଲେ। କହିଲେ କ'ଣ? କହିଲେ ଆମେ କୋଉ ଦିନ ହେଇଥିଲେ ସିଏ, କୋଉ ଦିନ ହାତୀ ହେଲେ, କୋଉ ଦିନ ବିଲେଇ ହେଲେ, ଗୋଟେ କୋଉ ଦିନ ହେଇଥିବେ ତ ଫଟକିନା କ'ଣ ଗୋଟେ ହେଇଥିବେ, ଆମେ ଏମିତି ଭାବୁ। କେଉଁ ଏକ ବିଶେଷ କ୍ଷଣରେ ବା ଦିବସରେ ଆମ ପାଇଁ ସେଗୁଡ଼ାକ ଭାରି ବଡ଼ କଥା।
ସେଇ ବୃତ୍ତିଶୀଳ ଯୁଗ ହେଇଛନ୍ତି ବା ବୃତ୍ତିଶୀଳ ସୃଷ୍ଟି ହେଇଛି, କୋଉ କ୍ଷଣରେ ହେଲା?
କ୍ଷଣ, ହଁ, କୋଉ ଦିନ ହେଲା, ସେ ତାରିଖ କେତେ, ସେ ମସିହା କେତେ, ଆମର ତ ଏଇ ଧାରା, କାରଣ ଆମେ ସେଇ ଧାରାରେ ଅଛୁ ନା, ଆମ ମାପ କାଠିତା ତାହା। ଦିବସରେ ପରମ ଅନ୍ତବିଶିଷ୍ଟ ସତ୍ତାରେ ପରିଣତ ହୋଇଛନ୍ତି ବା ସେହି କାଳର ଆଉ ଏକ ବିଶେଷ କ୍ଷଣ ବା ଦିବସରେ ସେ ପୁଣି ଆପଣାର ଅନ୍ତବିଶିଷ୍ଟକୁ ପରିହାର କରି ବର୍ଜନ କରି ଆସିବେ। ସେ ପୁଣି କେବେ ଆସିବେ, ହଁ, କି ଭବିଷ୍ୟତରେ କେମିତି ହେଇକରି ସିଏ ଆସିବେ, ଅତିମାନବ କୋଉ ତାରିଖରେ ଆସିବ, 22 ମସିହା କେତେ ହେଇଥିବ, ମାର୍ଗଶିର କି ପୁଷ, ମାନେ ଆମର ଏମିତି କଳ୍ପନା।
ହରିଜନୀ ଆସିବେ।
କୋଉ ଦିନ 22 ପାହାଚରେ ମୀନ, ସେଟା କୋଉ ଦିନ ଖାଲି କହ, ଖେଳିବ କି ନ ଖେଳିବ ଖେଳୁ, ଖାଲି ଆମକୁ ଦିନଟା କହ, ଆମେ ସେଇଦିନ ଆମର ବାର୍ଥଡେ ବୋଲି ଆଗରୁ ଥୟ କରି କହିବୁ। ତେଣୁ ଆମର ଧାରା ଯେ କୋଉ ଦିନ ଏ କଥାଟା ଏମିତି ହେଇଥିଲା, କୋଉ ଦିନ ଆଉ ଏମିତି ହବ କୋଉ ଦିନ, ଆମେ ଖାଲି ହେଇଥିଲା ଆଉ କ'ଣ ହବ ଏଇଥିରେ ଭାରି ବ୍ୟସ୍ତ। ଆଉ ଭଗବାନଙ୍କୁ ବି ସେ ଫିଟ୍ କରିବାରେ ବ୍ୟସ୍ତ ଆମେ। ଭଗବାନ ଶିଉଳି କୋଉ ଦିନ ହେଇଥିଲେ, ଯଦି ହେଇଥିଲେ ବରଗଛ କୋଉ ଦିନ ହେଲେ, ଯଦି ବରଗଛ ହେଲେ ପୁଣି ଆଉ ଗୋଟେ ବିରାଟ କ'ଣ ଗଛଟେ କୋଉ ଦିନ ହେବେ, ହଁ, କୋଉ ସବୁ କଥା ଆମେ ସେମିତି ପରିହାର ବର୍ଜନ ତାଙ୍କ ଅନ୍ତବିଶିଷ୍ଟତାକୁ ସେ ପରିହାର ଆଉ ବର୍ଜନ କରି ଆସିବେ।
ଜୀବ ସୃଷ୍ଟି ହେଲେ।
କୋଉ ଦିନ ବର୍ଜନ କରିବେ, କୋଉ ଦିନ ସେ ତାଙ୍କର ଯୋଉ ଲିମିଟେସନକୁ କୋଉ ଦିନ ସେ ବର୍ଜନ କରିବିରି ଅନଲିମିଟେଡ ହେବେ, ସେ କଥା ଆମକୁ ଖାଲି ଆମେ ନିଜେ ନିଜକୁ ପଚାରିବାକୁ ପଡ଼େ ଯଦି ଆମେ ଏଇ ଭାବରେ ରହୁ ଆମ କଳ୍ପନାର କାଳର କଳ୍ପନା ଧାରାରେ। କାରଣ ବିଶ୍ୱ ବିଷୟ ଗୁଡ଼ିକୁ ବିଶଦ ଭାବରେ ଗୋଟି ଗୋଟି କରି ଅନାଇ ଦେଖିଲା ବେଳେ ଏବଂ ବିଶ୍ୱ ବ୍ୟବସ୍ଥାର ଏଇଟି କିମ୍ବା ସେଇଟି ଉପରେ ଦୃଷ୍ଟିପାତ କଲାବେଳେ ତାହା ଆମ ଆଖିକୁ ଠିକ୍ ସେହିପରି ମନେ ହୋଇଥାଏ।
ଆମେ ଆମ ଆଖିକି ତ ଦିଶୁଛି ଏମିତି ହେଲେ ଏମିତି ହେଲା, ଏମିତି ହେଲେ ତାହେଲେ ଏମିତି ହେଲେ ଏମିତି ହବ, ଏତିକି ଏତିକି ଦୂରତାରେ ଯଦି ଏଇଆ ହେଲେ ଆମେ ହିସାବ କରୁନୁ, ଏତିକି ଏତିକି ଟଙ୍କାରେ ଯଦି ଏତିକି ସୁଧ ମିଳିଲା ତାହେଲେ ଏତିକିରେ ଏତିକି ମିଳିବ। ଆମ ହିସାବ ବଡ଼ ବିଚିତ୍ର ହିସାବ। ଯଦି ଏଠୁ ଏତିକି ଏତିକି ସମୟରେ ଆସିଲେ ତାହେଲେ ଏଠୁ ଏତିକି ଯିବେ, ଅଙ୍କ ଫେଲେ, ସବୁ ଫେଲେ ନା, ସାହିତ୍ୟ ସେ ବି ଫେଲେ, ଦର୍ଶନ ତ ବିଲକୁଲ ଫେଲେ, ସବୁ ତ ଫେଲେ। ପାସେ କୋଉ ଗୋଟିକ ପାସେ ସିଏ ନିଜେ। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ହୃଦୟ। ସିଏ ନିଜେ ନିଜ କଥା କହିଲେ ବା ଠିକ, ସିଏ ନିଜ ନିଜ ବିଷୟରେ ଜଣେଇଲେ ଆମେ ଜାଣିପାରିବା। ଆମେ ଜାଣିପାରିବାନି ଆମ ଆଡ଼ୁ, ସିଏ ଜଣେଇବେ ତାଙ୍କ ଆଡ଼ୁ, ତେବେ ଆମେ ଜାଣିବା।
ଆମର କଳ୍ପନା ପୁରା ଲିମିଟେଡ୍, ପୁରା ଲିମିଟେଡ୍।
ଲିମିଟେଡ୍, ଏତେ ଲିମିଟେଡ୍ ଯେ ସତେ ବରଂ ଆମେ ଯିଏ ଟିକେ ଅଧିକ କଳ୍ପନା କରିପାରୁଛି ତାକୁ ଆମେ ପ୍ରକୃତରେ ବୈଜ୍ଞାନିକ ଟିକେ ଅଧିକ କଳ୍ପନା କରିପାରୁଛନ୍ତି ବୋଲି ବୈଜ୍ଞାନିକ କହିଛନ୍ତି, ନୁହେଁ କି? ଆମେ ତ ହେଇପାରୁନୁ। ଆମେ କହୁଛୁ ହେଲା ନା ହେଲା, ହବନି ନା ହବନି, କାହିଁ ହବନି ନା, ଯଦି ଏମିତି ହେଲା ତାହେଲେ ସେମିତି ହବା କାହିଁକି ହବନି? କଳ୍ପନାର କଥା।
କବି କିଏ ହେଲା?
କବିଟିଏ ସେ କଳ୍ପନା କରୁଛି, ଆମେ ଦେଖୁଛୁ କ'ଣ ନା ସେ ଚଢ଼େଇ ଗାଉଛି। କବିଟିଏ ଦେଖୁଛି ନାଇଁ ମ, ସିଏ ଭଗବାନଙ୍କର ଭଜନ କରୁଛି, ଭଜନ କରୁଛି ଭଗବାନଙ୍କର, କ'ଣ ତାର ହେଉଛି ବାଦ୍ୟ ଭଜନ୍ତ୍ରୀ? ନାଇଁ, ତାର ଦରକାର ନାହିଁ ବାଦ୍ୟ, ସିଏ ଗାଉନି, ଭଜନ କରୁଛି, କବି କହୁଛି। ସେହି ଆମେ ଏହିପରି କଳ୍ପନା କରିଥାଉ, କାରଣ ବିଶ୍ୱ ବିଷୟ ଗୁଡ଼ିକୁ ବିଶଦ ଭାବରେ ଗୋଟି ଗୋଟି କରି ଅନାଇ ଦେଖିଲା ବେଳେ ଏବଂ ବିଶ୍ୱ ବ୍ୟବସ୍ଥାର ଏଇଟି କିମ୍ବା ସେଇଟି ଉପରେ ଦୃଷ୍ଟିପାତ କଲାବେଳେ ତାହା ଆମ ଆଖିକୁ ଠିକ୍ ସେହିପରି ମନେ ହୋଇଥାଏ। ମାତ୍ର ଏକ ସମଗ୍ର ଦୃଷ୍ଟି ନେଇ ସତ୍ତା ଆଡ଼କୁ ଅବଲୋକନ କରିପାରିଲେ ଆମେ ଶାନ୍ତ, ଶାନ୍ତ ମାନେ ଦନ୍ତେଶ, ଓ ଅନନ୍ତ ଉଭୟଙ୍କୁ ଏକତ୍ର ପାର୍ଶ୍ୱବର୍ତ୍ତୀ ହୋଇ ଅବସ୍ଥିତ ଥିବାର ପରସ୍ପର ମଧ୍ୟରେ ତା ପରସ୍ପରକୁ ଆଶ୍ରୟ କରି ଅବସ୍ଥିତ ଥିବାର ଦେଖିବାକୁ ପାଉ।
ହେଲା ବୃହତ୍ ଦୃଷ୍ଟି।
ହଁ, ଏଇ ହେଉଛି ଅସଲ ଦୃଷ୍ଟି।
ଭାଗବାନ ଦୃଷ୍ଟି, ଅନନ୍ତ ଦୃଷ୍ଟି,
ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ ସିଏ ନୁହଁ, ସାମଗ୍ରିକ ଦୃଷ୍ଟିରେ, ବିଶାଳ ଦୃଷ୍ଟିରେ, ପରିବ୍ୟାପ୍ତ ଦୃଷ୍ଟିରେ ଯଦି ଆମେ ଦେଖିବା ତାହେଲେ ଦିଟା ଯାକ କଥା ଏକାଠି ଦେଖିପାରିବା, କ୍ଷୀର ଓ
ଶାନ୍ତ ଅନନ୍ତ
ଦହି। ଆମେ ଯୋଉ ହଁ ଅପା ହସିଲେ, କହିଲେ ଏଇଟା ଠିକ କହିଲେ। ଏତେବେଳକୁ ବୁଝିଗଲା ଯେ ଆମର ଆଖି ବଡ଼ ହବା ଦରକାର। ଆଖି କ'ଣ ଏଡ଼େ ଏଡ଼େ ହବ ସତରେ? ନାଇଁ, ଦୃଷ୍ଟିଭଙ୍ଗୀ ଆମର ଚେତନାର ଦୃଷ୍ଟିଭଙ୍ଗୀ ଯେତେବେଳେ ବଢ଼ିବ ଆମେ ଦିଟା ଯାକ କଥା ଏକ ସମୟରେ ଦେଖିପାରିବା। ଅର୍ଥ ଭଗବାନଙ୍କର ନିର୍ବିଶେଷ ରୂପ ଓ ସବିଶେଷ ରୂପ, ବା ଅନ୍ୟ ବାଗରେ ସବିଶେଷ ରୂପ ଭିତରେ ନିର୍ବିଶେଷ ରୂପଙ୍କୁ ଦେଖିବା। ଗଛ ନ ଦେଖି ଭଗବାନଙ୍କୁ ଗଛ ରୂପରେ, ଏଇ ମୋର ଗଛ, ଯାହାକୁ ଭକ୍ତମାନେ ମଧ୍ୟ ଶ୍ରୀ ଚୈତନ୍ୟ ସେମିତି ଦେଖୁଥିଲେ। ସମୁଦ୍ର ମେଘମାଳାକୁ ମଧ୍ୟ ଶୂନ୍ୟରେ ଏବଂ ଖୁବ ଗଛକୁ ମଧ୍ୟ ଏଇ ମୋର କୃଷ୍ଣ, ଏଇ ମୋର କୃଷ୍ଣ। ଦୃଷ୍ଟିଭଙ୍ଗୀ ବଡ଼ ବିସ୍ତୃତ ହେଲେ ପ୍ରକୃତରେ ଏକ ସମୟରେ ଦୁଇଟି କଥା ଦେଖି ହେବ। ବସ୍ତୁ ଭିତରେ ତାର ବସ୍ତୁତ୍ୱକୁ, ମାନେ ବିଜ୍ଞାନ ଦୃଷ୍ଟିରୁ ବସ୍ତୁତ୍ୱ କହୁନି, ତାର ଯୋଉ ମଞ୍ଜିଟା ଯିଏ ସେ ବସ୍ତୁଟାକୁ ଧରି ରଖିଛି। ଗୀତା ନିବନ୍ଧମାଳାରେ ସେ ସେଇ କଥା କହୁଛନ୍ତି ଯେ ବୃକ୍ଷ ସତ୍ତା ମୁଁ ସବୁଠି ରହିଛି।
ବୃକ୍ଷ ସତ୍ତା।
ଅର୍ଥ ସେ ଦଶମ ଅଧ୍ୟାୟର ଶେଷକୁ କହୁଛନ୍ତି, ଅଥବା ବହୁ ନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃତ୍ସ୍ନಂ କାଂସେନ ସ୍ଥିତୋ ଜଗତ। ହେ ଅର୍ଜୁନ, କି ଲାଭ ବହୁ କଥାରେ, ଏତେ କଥା ତମକୁ ବୁଝେଇଲି, ମୁଁ ସ୍ଥାବରରେ ହିମାଳୟ, ମୁଁ କୋଉଠି କ'ଣ କ'ଣ ସତ୍ତାରେ ଅଛି ତାହା ତମକୁ ବୁଝେଇଲି। ମୁଁ ସରସୀରେ ସାଗର, ମୁଁ ଆୟୁଧରେ ବଜ୍ର, ମୁଁ ପଶୁରେ ସିଂହ, ମୁଁ ବେଗଗାମୀରେ ବାୟୁ, ମୁଁ ମୀନରେ ମକର, ମୁଁ ନଦୀରେ ଗଙ୍ଗା, ଏତେ ଏତେ କଥା ମୁଁ ବୃକ୍ଷରେ ଅଶ୍ୱତ୍ଥ ସବୁ ବୁଝେଇଲି, ଆଉ ବୁଝେଇବା ଦରକାର ନାହିଁ। କି ଲାଭ ବହୁ କଥାରେ? ତମେ ଏତିକି ଅର୍ଜୁନ ଜାଣ ଯେ ମୁଁ ସବୁଆଡ଼େ ଏକ ଅଂଶରେ ବ୍ୟାପିଛି, ସବୁଠି ମୁଁ ବ୍ୟାପ୍ତ ହେଇକିରି ଅଛି। ଅର୍ଥ ସବୁ କଥାରେ ମଞ୍ଜି ଭାବରେ ମୁଁ ଅଛି। ଯୋଉ କଥା ପୁଣି କହିଲେ ସେଇ ଦଶମ ଅଧ୍ୟାୟରେ 39 ନମ୍ବର ଶ୍ଲୋକରେ, ଯଚ୍ଚାପି ସର୍ବଭୂତାନାಂ ବୀଜ ତଦହಂ ଅର୍ଜୁନ ନ ତଦସ୍ତି ବିନା ଯତ୍ ସ୍ୟାନ୍ମୟା ଭୂତಂ ଚରାଚରಂ। ହେ ଅର୍ଜୁନ, ସର୍ବଭୂତଙ୍କର ମୁଁ ବୀଜ ଅଟେ, ମଞ୍ଜି ଅଟେ। ସବୁ ଭୂତ, ଭୂତ ବୋଲେ ସ୍ପିରିଟ ନୁହଁ, ଯାହା ସୃଷ୍ଟି ହେଇଛି, ପବନର ବି, ମାଟିର ବି, ଗଛର ବି, ପାହାଡ଼ର ବି, ନଦୀର ବି, ଝରଣାର ବି, ମୁଁ ସବୁ କଥାର ମଞ୍ଜି।
ଯାହା କିଛି ସୃଷ୍ଟି ହେଇଛି
All existence.
ହଁ, ଅଲ୍ ଏକ୍ଜିଷ୍ଟେନ୍ସର ମୁଁ ହେଉଛି ମଞ୍ଜି। ଚରାଚରେ କିଛି ନାହିଁ ମୋହ ବିନା। ତେଣୁ ଆଉ ଯାହା ସବୁ ଦେଖୁଛ ସବୁ ମୋ ବିନା ଆଉ କିଛି ନାହିଁ। ଅର୍ଥ ମୁଁ ହେଇଛି ମଞ୍ଜି, ମୁଁ ହେଇଛି ମଧ୍ୟ ତାର ବେଢ଼ଣ। ଅର୍ଥ ମୁଁ ହେଇଛି ବୃକ୍ଷ ସତ୍ତା, ମୁଁ ହେଇଛି ବୃକ୍ଷ, ମୁଁ ହେଇଛି ସବୁ ଯୋଉ ପଶୁର ସତ୍ତା ଓ ପଶୁ, ମୁଁ ସବୁ କିଛି ହୋଇଛି, ମୋ ବାଦରେ କିଛି କୋଉଠି ନାହିଁ। ସେଇଥିପାଇଁ ସେ କହୁଛନ୍ତି ଆମେ ଏଇ କଥାଟାକୁ କେତେବେଳେ ଦେଖିପାରିବୁ ନା ଯେତେବେଳେ ଆମ ଚେତନାର ଦୃଷ୍ଟିଭଙ୍ଗୀ ବିଶ୍ୱବ୍ୟାପ୍ତ ହେବ, ସାମଗ୍ରିକ ହେବ। ଯୋଉ ଦୃଷ୍ଟିଭଙ୍ଗୀକୁ ପ୍ରୟୋଗ କରି ଗୋଟିଏ ଜାଗାରେ ବସି ମଧ୍ୟ ଋଷିମାନେ କହୁଥିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ଦୃଷ୍ଟିଭଙ୍ଗୀ ପ୍ରଶସ୍ତ ନୁହେଁ? ଯିଏ ଭିନ୍ନ ଭିନ୍ନ ଏ ଗୋଟିଏ ଗୋଟିଏ ଜାଗାରେ ରହି ମଧ୍ୟ ଗ୍ରହ ନକ୍ଷତ୍ରର ସବୁ କଳ୍ପନା କଳନା ସେ କରିପାରୁଥିଲେ, ସେଇ ଯୋଉ ଯାହା କୁହନ୍ତି ଦୃଷ୍ଟିଭଙ୍ଗୀର ପ୍ରସାରତା। ହେଲେ ଆମେ କ'ଣ ଦେଖିପାରିବା? ଦିଟା ଯାକ କଥା, ଅର୍ଥ ତାଙ୍କର ନିର୍ବିଶେଷ ରୂପ ଆଉ ତାଙ୍କର ସବିଶେଷ ରୂପକୁ ଆମେ ଦେଖିପାରିବା। ଏଇଟା କାହିଁକି କହୁଛନ୍ତି ପରମ ପ୍ରଭୁ? ଏ ଚାପ୍ଟରର କ୍ୟାପସନଟା ହେଉଛି ବ୍ୟକ୍ତି ସତ୍ତା ଓ ବ୍ରହ୍ମ ସତ୍ତା। ବ୍ୟକ୍ତି ସତ୍ତା ଦ୍ୱାରା ବ୍ରହ୍ମ ସତ୍ତାକୁ ଉପଲବ୍ଧି କରିହବ। ତେଣୁ ବ୍ୟକ୍ତି ସତ୍ତା ଆଦୌ ଅବମାନନାର ସାମଗ୍ରୀ ନୁହେଁ। ଏକ ଦ୍ୱିତୀୟ କଥା ହେଉଛି ଯେ ବ୍ରହ୍ମ ଏ ବ୍ୟକ୍ତି ସତ୍ତା ଯିଏ, ବ୍ରହ୍ମ ସତ୍ତା ସିଏ। ଏ ସମାନ ବି, ତେଣୁ ବି ସମାନ ଏ ହେବାକୁ ବାଧ୍ୟ। ଯେହେତୁ ବ୍ରହ୍ମ ସତ୍ତା ବ୍ୟକ୍ତି ସତ୍ତାରେ ପରିଣତ ହୋଇଛନ୍ତି, ତେଣୁ ବ୍ୟକ୍ତି ସତ୍ତା ବ୍ରହ୍ମ ସତ୍ତାରେ ପରିଣତ ହେବାକୁ ବାଧ୍ୟ। ହେଉନାହିଁ କାହିଁକି? ଲୀଳା ପାଇଁ ମଝିରେ ରଖାଯାଇଛି ସୀମିତତାକୁ ବା ଯାହାକୁ ଆମେ କହୁଛୁ ଅଜ୍ଞାନତାକୁ। ଲୀଳା କେମିତି ହବ? ମଝିରେ ଯଦି ଗୋଟେ କାନ୍ଥ ନ ହବ ତାହେଲେ ସେପଟ ଏପଟ ତ ସମାନେ। କାନ୍ଥଟା ହେଇଛି ଏପଟୁ ସେପଟୁ ଦିଶିବନି, ସେପଟୁ ଏପଟକୁ ଦିଶିବ ମାତ୍ର। ଏଇ ପବନ ସେଇ ପବନ ସମାନ ନୁହେଁ। ଏଇ ଏପଟ ପବନ ଆଉ ସେପଟ ପବନ କ'ଣ ସମାନ ନୁହେଁ କି? ସମାନ ଦିଟା ଯାକ। ସେଇ କଥା ସେ ପରସ୍ପରର ତଥା ପରସ୍ପରକୁ ଆଶ୍ରୟ କରି ଅବସ୍ଥିତ ରହିଥିବାର ଦେଖିବାକୁ ପାଉ।
ପରସ୍ପରକୁ ଆଶ୍ରୟ କରେ।
କିଏ? ସବିଶେଷ ବୃକ୍ଷ, ବୃକ୍ଷ ସତ୍ତାକୁ ଆଶ୍ରୟ କରିଛି, ବୃକ୍ଷ ସତ୍ତା ବୃକ୍ଷକୁ ମଧ୍ୟ ଆଶ୍ରୟ କରିଛି। ତେଣୁ ଉଭୟ ଉଭୟ ସବୁ, ଖାଲି ବୃକ୍ଷ ନୁହେଁ, ଜଳ, ଜଳ ସତ୍ତା କି ଜଳତ୍ୱ ଜଳକୁ ଆଶ୍ରୟ କରିଛି, ଜଳ ମଧ୍ୟ ଜଳତ୍ୱକୁ ଆଶ୍ରୟ କରିଛି।
ଶାନ୍ତ ମାନେ କ'ଣ? ଦନ୍ତେଶ ଲେଖା ହେଇଛି।
ମାନେ ଶେଷ, ଯାହାର ସରିବ,
ଯାହାର ଅନ୍ତ ଶେଷ ଅଛି, ମାନେ ସେ ସରିଯାଉଛି, ସେଇଟା ହଉଛି
ସରିଯାଉଛି ଯୋଉଟା, ଆଉ ଅନନ୍ତ ବୋଲେ ଯାହା ସରୁନାହିଁ। ଦିଟା ଯାକ କଥା, ଗଛଟା ସରୁଛି, ମଣିଷଟା ସରୁଛି, ସବୁ ସରୁଛି ଯୋଉଟାକି।
ଜଳ ସରୁଛି, ଜଳ ସବୁ ସରୁଛି, ସବୁ
ତେଣୁ ସରୁଛି ବୋଲି ତା ନା ସଂସାର।
ସମ୍ୟକ ସରତୀତି ସଂସାର, ଯିଏ ସରିଯାଉଛି ସଂସାର। ସରିବା ନ ସରିବା ଏକ କଥା। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଲେ, ସରୁ ନାହିଁ, ସରିଲା ପରି ଜଣା ପଡୁଅଛି, କାରଣ ଭଗବାନ ସରନ୍ତି ନାହିଁ। ପ୍ରମାଣ ପ୍ରଭୁ ଲେଖିଲେ, ଉପନିଷଦରେ ବି ଅଛି। କହିଲେ ଫୁଲଟିଏ ଫୁଟିବା ସରୁନାହିଁ, କାହିଁ ଆଉ ସରୁନାହିଁ, ଆଉ ଝଡ଼ି ପଡ଼ିଲା ନାଇଁ, ଆଉ ଗୋଟିଏ କଢ଼ ତା ଭିତରୁ ଆସି କହୁଛି ମୁଁ ସରିନାହିଁ, ଫୁଲ ବ୍ୟବସ୍ଥା ମୁଁ ବଞ୍ଚେଇ ରଖିଛି। ଖରାଦିନେ ଘାସ ଆଉ ନାହିଁ, ଯା ମରିଗଲା ମାଗଣାରେ, ଯା ପଇସା ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। ଅସରେ ବର୍ଷାରେ ପୁଣି କଅଁଳିଲାଣି, କହିଲା ନିଉଛଣା ଘାସ ଗୁଡ଼ାକୁ ଜମା କିଛି କରିହବନି। ଅର୍ଥ ଘାସ କହୁଛି ଭାଇ ନାଇଁ, ଘାସ କହୁଛି ସରିଲି, ଆମେ କହୁଛୁ ବଢିଆ ସରିଗଲା, କହୁଛି ସରିନି, ତମକୁ ସରିଲା ପରି।
ସମୟ ଆସିଲେ ବାହାରିବି। ସରିନି। ଲାଗୁଛି।
ତେଣୁ ସବୁ କଥା ସେଇଆ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେମିତି ଜୀବନ ସରୁନି, ମୃତ୍ୟୁରେ ଜୀବନ ସରିଲା ପରି, କାରଣ ଜୀବନ ସରିବାକୁ ଆସିନାହିଁ, ଦିବ୍ୟ ଜୀବନ ପର୍ଯ୍ୟନ୍ତ ଗତି କରିବାକୁ ଆସିଛି। ଫୁଲ ଝରିବାକୁ ଆସିନାହିଁ, ପୁରା ପୂର୍ଣ୍ଣ ଭଗବାନଙ୍କ ସେଇ ଫୁଲ ହୋଇ ଫୁଟିକିରି ଆମ ଆଖିରେ ପ୍ରକଟ ହେଲା ପର୍ଯ୍ୟନ୍ତ ତାହା ଫୁଟିବା ଚାଲୁ ରହିବ ବୋଲି ଆସିଛି। ତେଣୁ ସରିଗଲା ପରି ସବୁ କଥା ଲାଗେ ସିନା, ସତରେ ସରେ ନାହିଁ। ଆଉ ଗୋଟେ କଥା କହିଲେ, ଯଦି ପ୍ରକୃତରେ ସରି ଯାଉଥାନ୍ତା ତାହେଲେ ଅବଚେତନରେ ଗୋଟେ ବଞ୍ଚି ରହିବାର କାମନାଟା ମୃତ୍ୟୁରେ ମଧ୍ୟ ରହୁନାହିଁ କି, ବା ଆଉଥରେ ରହିବାର ଆସିବାର ରହୁନାହିଁ? ତାହା ପରା କଣ୍ଟିନ୍ୟୁଟିର ସୂକ୍ଷ୍ମ ଚିହ୍ନ। ଆଉ କିଛି ଦିନ ରହିଥିଲେ ଭଲ ହେଇଥାନ୍ତା। ନାଇଁ ଆଜି ଯିବି ଭାରି, ଆଜି ହେଲେ ହେଇଯାନ୍ତା, ଅମୁକ ସମୁକ ନାରଦ ଆସି ପହଞ୍ଚିଲେ, ସବୁ କଥା ଜାଣିଛନ୍ତି, ସେ ବୟାନ ମୁଁ କରୁନାହିଁ। ନା ମୁଁ ଭଲ ଯେ, କ'ଣ ଭଲ ବା କହିଲ, ଡାକିକି ଆଣିଲି, କହିଲାରୁ ଡାକିକି ଆଣିଲି ଯମଦେବତାଙ୍କୁ, ସେ ବି ଆଣିଛନ୍ତି ତାଙ୍କ ଶିକୁଳି କରଡ଼ା ସବୁ ଆଣିଛନ୍ତି। କହିଲି ଯେ ମାନେ ସେ କହିଲା ଯେ କଣ୍ଟିନ୍ୟୁଟି, ତଥାପି ମୃତ୍ୟୁ ଭେଳରେ ସେ ବି କାମନା କରୁଛନ୍ତି କ'ଣ ଗୋଟେ କ'ଣ ଗୋଟେ। ଜୀବନ ଚାହେଁ, ମୃତ୍ୟୁ କହୁଛି ମୁଁ ଜୀବନକୁ ନେଲି, ଜୀବନ କହୁଛି ମତେ କ'ଣ ନବ, ଯାହା ସାବିତ୍ରୀ ଆଉ
ସତ୍ୟ
ସତ୍ୟବାନ ନୁହେଁ, ଯମଙ୍କ ସାଙ୍ଗେ ଯୋଉ ହେଲା, କହିଲା ମୁଁ ସବୁ ସାରିଦିଏ।
ଯମ।
ସାବିତ୍ରୀ କହିଲେ କିଛି ତମେ ସାରନା, ତମେ ସାରିପାରିବ ନାହିଁ, ତମର ସେ ସାମର୍ଥ୍ୟ ନାହିଁ, ତାହା କଣ୍ଟିନ୍ୟୁ କରିବା ପାଇଁ ଆସିଛି, ତମେ କେମିତି ସାରିବ? ଜୀବନ ତାହା ସତେ। ମୃତ୍ୟୁ କହେ ତତେ ମୁଁ ସାରିଲି, କିନ୍ତୁ ଜୀବନର ଆଉ ଗୋଟେ ଅଭିଳାଷ ତା ଭିତରେ କହେ ନହେଲା ନାହିଁ, ଆର ଜନ୍ମରେ ହବ। କେହି ଭାବିନି ଯେ ଏଇଠି ସବୁ ସରିଗଲା ବୋଲି, ଭାବନାରେ ନୁହେଁ, ତା ଭିତରେ ଗୋଟେ ଇନଷ୍ଟିଙ୍କ୍ଟ ଅଛି ବଞ୍ଚି ରହିବା ପାଇଁ। ମାତ୍ର ସେ ଅଭ୍ୟାସ ବଶରୁ ହଉ, ପରିସ୍ଥିତି ଚାପରେ ହଉ, କି ବାର୍ଦ୍ଧକ୍ୟ କ'ଣ କ'ଣ ଯୋଗୁଁ ହଉ, କି ରୋଗଗ୍ରସ୍ତ ଛାଡ଼, ମୃତ୍ୟୁବରଣ କଲେ ମଧ୍ୟ ସତରେ ଜୀବନ କହୁଛି ମୁଁ ତଥାପି ଅଛି ଓ ରହିବି। ତେଣୁ ଆମେ ପରସ୍ପରକୁ ଆଶ୍ରୟ କରି ରହିଥିବାର ଦେଖୁ। ସବୁକିଛି ମୃତ୍ୟୁ ଓ ଜୀବନ ପରସ୍ପର ଆଶ୍ରିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯାହା ଶ୍ରୀମଦ ଭଗବତ ଗୀତାରେ କହିଲେ, ମୃତସ୍ୟ ଧ୍ରୁବ ଜନ୍ମ, ମରଣରେ ପୁଣି ଧ୍ରୁବ ଜନ୍ମ ହବ। ସେ ପରସ୍ପରକୁ ଏମିତି ରଖିଛନ୍ତି ଯେ ଜମା ଛାଡ଼ିବା, ଗୋଟିଏ ଗୋଟିଏକୁ ଛାଡ଼ି ପାରିବ ନାହିଁ। ସେମିତି ସବିଶେଷ ଆଉ ନିର୍ବିଶେଷ। ସେମିତି ମୂଳ କଥାକୁ ସବୁବେଳେ ରେଫର କରୁଥିବା ବ୍ୟକ୍ତି ସତ୍ତା ବ୍ରହ୍ମସତ୍ତା। କେହି କାହାକୁ ଛାଡ଼ନ୍ତି ନାହିଁ। ଆମେ ଟିକିଏ ସଚେତନ ହେଲେ ଏ କଥା ବୁଝି ସାରି ଯେ ଆମେ ବ୍ରହ୍ମସତ୍ତାରେ ପରିଣତ ହୋଇପାରିବୁ, କାରଣ ଆମ ଭିତରେ ତାହା ସୁପ୍ତ ଭାବରେ ଅଛି। ମୃତ୍ୟୁ ଭିତରେ ଜୀବନଟି ସୁପ୍ତ ଭାବରେ ଅଛି ବୋଲି ତାହା ଫୁଟି ବାହାରୁଛି। ସକାଳ ଭିତରେ ସନ୍ଧ୍ୟାଟି ସୁପ୍ତ ଭାବରେ ଅଛି ବୋଲି, ସନ୍ଧ୍ୟା ଭିତରେ ସକାଳଟି ଗୁପ୍ତ ଭାବରେ ସୁପ୍ତ ଭାବରେ ଅଛି, ମୃତ ଭାବରେ ନୁହଁ, ସୁପ୍ତ ଭାବରେ ଅଛି ବୋଲି ସନ୍ଧ୍ୟା ଭିତରେ ସକାଳ, ତେଣୁ ସକାଳଟି ଆସୁ ଅଛି।
ଶ୍ରୀମଲ୍ଲରେ ଯାହା କହିଛନ୍ତି ତା ଭିତରେ
ହଁ, ଭାରି ସୁନ୍ଦର ପାଠ। ସତେ ସବୁ ଚାଲିଛି ଆଗକୁ ଆଗକୁ, ପୂର୍ଣ୍ଣତା ନ ଆସିଲା ପର୍ଯ୍ୟନ୍ତ। ଏକ କାଳଗତ କ୍ରମଛନ୍ଦର ଅନୁସରଣ କରି ଆମର ଏହି ବିଶ୍ୱ ଜଗତ ଅନ୍ତର୍ହିତ ହୋଇଯାଉଛି ଓ ପୁଣି ଆବିର୍ଭୂତ ହେଉଛି ବୋଲି ଆଗ କାଳରେ ଯେଉଁ ବିଶ୍ୱାସ ରହିଥିଲା ଏ ପ୍ରଳୟ କଥା, ତାହାକୁ ସତ୍ୟ ବୋଲି ଗ୍ରହଣ କଲେ ମଧ୍ୟ ସେଇଟି ଆମ ପ୍ରାକୃତ ପର୍ଯ୍ୟାୟବୋଧର କେବଳ ଏକ ସ୍ଥୂଳ ଘଟଣା ହୋଇ ରହିବ। ଯଦି ବା ଆମେ କହୁଛୁ ଯେ ସତ୍ୟଯୁଗ ହେଲା, ପ୍ରଳୟ ହେଲା, ପ୍ରଳୟ ପରେ ବଟବୃକ୍ଷରେ ସେ ବଟପତ୍ରରେ ଭାସିଲେ, ପୁଣି ଥରେ ସୃଷ୍ଟି କଲେ, ଠିକ ହେଲା। ଆମେ ଯଦି କହୁ ତାହା ଏ ସ୍ଥୂଳ ବିବରଣୀ ଗୁଡ଼ାକ କହୁ, ମାତ୍ର ବଟବୃକ୍ଷରେ ଯିଏ ଭାସୁଥିଲେ ସେ ନଥିଲେ ବୋଲି କହିପାରୁ କି? ବଟବୃକ୍ଷରେ ଯିଏ ଭାସୁଥିଲେ ସିଏ ଥିଲେ, ସବୁ ପ୍ରଳୟ ପରେ ବି ସେଇ ରହିଲେ, ପୁଣି ସେ ସୃଷ୍ଟି କଲେ। ପ୍ରଳୟର ଏଇଆ କଥା ନା ନାହିଁ? କିଛି ରହିଲାନି, କିଛି ରହିଲାନି କ'ଣ ପରା ସେ ରହିଲେ। ମୁଁ ସବୁଠୁ ରହେ, ଶେଷ ହୋଇ ମୁଁ ରହେ ବୋଲି କହିଲେ ସବୁ ପ୍ରଳୟ ହେଇଗଲେ ମଧ୍ୟ ଯିଏ ଶେଷ ହେଇ ରହନ୍ତି ସେ ହେଉଛନ୍ତି ପରମବ୍ରହ୍ମ। ତେଣୁ ଯେତେ ପ୍ରଳୟ ହେଲେ କ'ଣ ତାହେଲେ ପ୍ରଳୟ ହୁଏ? ଏଇଗୁଡ଼ାକ ଗଛ ଗୁଡ଼ାକ ଭୂମିକମ୍ପରେ, ନଦୀ ପୋତି ହେଇଯାଏ, ସାଗର ଶୁଖିଯାଏ, ପାହାଡ଼ ଭାଙ୍ଗି ପଡ଼େ। କ'ଣ ହୁଏ? କ'ଣ ହୁଏ ପ୍ରଳୟ ମାନେ ଏଇ ବସ୍ତୁ ଗୁଡ଼ା କିଛି ରହେ ନାହିଁ। ଜଳ ତ ଥାଏ, ଭଗବାନ ତ ଥାଆନ୍ତି। ତେଣୁ ଆମକୁ ଯେଉଁଗୁଡ଼ାକ ପ୍ରାକୃତ ପର୍ଯ୍ୟାୟଭୂତ କେବଳ ଏକ ସ୍ଥୂଳ ଘଟଣା ହୋଇ ରହିବ, ଗ୍ରହଣ କଲେ ମଧ୍ୟ ସେଇଟା ଆମ ପ୍ରାକୃତ ପର୍ଯ୍ୟାୟବୋଧର କେବଳ ଏକ ସ୍ଥୂଳ ଘଟଣା ହୋଇ ରହିବ। ମାତ୍ର କାଳର କୌଣସି ବିଶେଷ କ୍ଷଣରେ ଅନନ୍ତ ଅସ୍ତିତ୍ୱର ସର୍ବକ୍ଷେତ୍ରରୁ ସକଳ ଅବସ୍ଥା ଓ ସକଳ ପ୍ରକାଶର ଏକାନ୍ତ ବିଲୁପ୍ତି ଘଟିବ ଓ ସକଳ ସତ୍ତା ନିର୍ବିଶେଷର ଅବସ୍ଥାକୁ ପ୍ରାପ୍ତ ହେବ। ପୁଣି କାଳର ଆଉ ଏକ ବିଶେଷ ମୁହୂର୍ତ୍ତରେ ଏଇ ଅବସ୍ଥା ବିଶେଷ ଗୁଡ଼ିକ ପୁଣି ସତ୍ୟ ଓ ବାସ୍ତବ ରୂପ ଧାରଣ କରିବ ଓ ପୁଣି ପ୍ରକାଶିତ ହେଉଥିବା ପରି ବୋଧ ହେବ। ସେଥିରୁ ଏକଥା ଆଦୌ ପ୍ରମାଣିତ ହେଉନାହିଁ। ଏଥିରୁ ସେଟା ସେ ପ୍ରଳୟ ହେଇଗଲା, ଆଉ କ'ଣ ଆଉ କେମିତି, କିନ୍ତୁ ସେଇଥିରୁ ସବୁ ପୁଣି ଆଉ ଥରେ ଆଉ ଥରେ ଆସିବ। ଯେତେ ଥର ପ୍ରଳୟ ହେବ ନୂତନ ସୃଷ୍ଟି ମଧ୍ୟ ତା ଭିତରୁ ସମ୍ଭବ ହେବ। ପୁଣି ଯେଉଁ କ୍ଷେତ୍ର ସୀମା ମଧ୍ୟରେ ରହି ଆମର ମନ କାଳ ଭିତରେ ଆପଣା କଳ୍ପନାଗତ ନାନା ବିଭାଜନ କରିବାରେ ଲାଗିଛି, ବିଶ୍ୱ ପ୍ରକାଶର ଆଦି ଉତ୍ସ ଓ ସର୍ବମୂଳ ସମ୍ବନ୍ଧ ଗୁଡ଼ିକ ସେଇ କ୍ଷେତ୍ରର ଅତୀତ ହୋଇ ରହିଛି। ଆମ ସୀମିତ କଥାରେ ପ୍ରକୃତରେ ସେ ନାହିଁ, ସେ ତାଠୁ ଅତୀତ ହୋଇ ଅଛି। ସବୁ କଥା ପ୍ରଳୟ କହ, ଘଟଣା କହ, ସକାଳ କହ, ଆମର ଯେଉଁ କଳ୍ପନା ସେ କଳ୍ପନାରେ ସବୁ ସ୍ଥାୟୀ ହେଇ କଥା ନୁହଁ। ସିଏ ତା ଧାରାରେ ସେ କ୍ଷେତ୍ର ସମାନେ।
ବ୍ରହ୍ମ ସବୁଠି ରହିଛନ୍ତି।
ବ୍ରହ୍ମ ସକାଳେ ଅଛନ୍ତି, ଦ୍ୱିପହରେ ଅଛନ୍ତି, ସନ୍ଧ୍ୟା ରାତ୍ରି। ଆମେ କହୁଛୁ ସକାଳୁଟା ଆଜି ବଢ଼ିଆ ହେଇଛି, ଏଇ ଗୋଟାକ ରହିବ ମା, ଆଜି ଆଉ ରହୁଛି। ଆମ କଥାରେ କଥା, ଆମ କଳ୍ପନାରେ କଳ୍ପନା, ଏମିତିକା ହେଇକିରି ରହନ୍ତା କି, ଏ ବସନ୍ତ ଋତୁଟା ଏମିତି ଚାଲିଥାନ୍ତା କି, ହଉଛି। ତାପରେ ଦିନେ କଥାବାର୍ତ୍ତା ହେଲାଣି, ଓହୋ କି ଗରମ ହେଲାଣି। ହଠାତ୍ ଆମ କଳ୍ପନାରେ କଥା ଘଟୁନାହିଁ, ଘଟିବ ନାହିଁ, କାରଣ ଆମେ ସୀମିତରେ ଅଛୁ, କ୍ଷେତ୍ର ସୀମା ଭିତରେ
ସେ ମନ ଏ କ୍ଷେତ୍ରରେ ବର୍ତ୍ତମାନ କାଳ ଭିତରେ ବିଭାଜନ ହେଇକି ଅଛି, କିନ୍ତୁ ସିଏ ପ୍ରକାଶର ଯେଉଁ ଆଦି ଉତ୍ସ ସେ କଥା ମନ କହିପାରିବନି।
କେ ଅଛି। ମହାକାଳକୁ ସେ ଦେଖିପାରିବେନି। ସିଏ ହେଉଛି ମହାକାଳ। ମହାକାଳ ମାନେ ଏଇ ଯେଉଁ କର୍କଟ କାଳ ନୁହଁ ମ, ସେ ଅର୍ଥରେ ନୁହେଁ, ମହାପ୍ରବାହ, ଯେଉଁ ସମୟ ପ୍ରବାହ।
ବିଶ୍ୱ ଏକ ଦିବ୍ୟ କାଳାତୀତତା ମଧ୍ୟରେ ସେଗୁଡ଼ିକ ଅବସ୍ଥିତ ରହିଛି। କିଏ ଏଇ ଯୋଉ ବିଶ୍ୱ ପ୍ରକାଶ, କେଡ଼େ ସୁନ୍ଦର କଥା, ଗୋଟେ ଗୋଟେ ଧାଡ଼ି ନା କେତେ କେତେ ଗଭୀର କଥା। ଏଇ ଯୋଉ ବିଶ୍ୱ ପ୍ରକାଶ ହେଇଛି ନା, କାଳାତୀତତା ଭିତରେ ତାଙ୍କର ପ୍ରେଜେଣ୍ଟ ପଡୁଛି, ସେ କାଳାତୀତତା ଭିତରେ ଅଛନ୍ତି, କାଳଗତ ହେଇକି ଅଛନ୍ତି। ଗଛ କାଳାତୀତତାରୁ ଆସୁଛି, କାଳ ପୁଣି କାଳଗତତା ହେଇ ରହୁଛି, ପୁଣି ସିଏ ତା ସାଙ୍ଗରେ ପୁଣି ମିଶି ଯାଉଛି। ବ୍ୟକ୍ତି ସତ୍ତା ସେମିତି ତାଙ୍କଠାରୁ ଆସିଛି ନା ସିଏ ହୋଇଛନ୍ତି, ପୁଣି ବ୍ୟକ୍ତି ସତ୍ତା ତାଙ୍କ ପାଖକୁ ଯାଇ ପୁଣି ଆଉଥରେ ସାଇକ୍ଲିଂରେ ସେ ଆସୁଛି,
ବ୍ରହ୍ମସତ୍ତା ହେଉଛି, ପୁଣି ଆସୁଛି।
ପୁଣି ବ୍ରହ୍ମସତ୍ତା ଯେ ପୁଣି ଆସୁଛି।
ସର୍ବମୂଳ ଯିଏ, ସିଏ କାଳାତୀତ ଭିତରେ ରହିପାରେ।
ସର୍ବମୂଳ ସବୁ ଭିତରେ, ତା ମାନେ ସବୁ କଥା ଭିତରେ କାଳାତୀତଙ୍କୁ ଅନୁମାନ କରିବା ଚେତନାର ବିକାଶ ପାଇଁ ଲୋଡ଼ା। ଏଉଠି ନାଇଁ, ଏଉଠି ମଧ୍ୟ ଭଗବାନଙ୍କ ପ୍ରକାଶ ନାଇଁ, ସେଉଠି ଭଗବାନଙ୍କ ପ୍ରକାଶ ନାଇଁ, ସେ ଜିନିଷଟି ଭଗବାନଙ୍କ ଦୁମ୍ କିନି ତାକୁ ଥୋଇବି ନାହିଁ, କାରଣ ତାହା ଭଗବାନଙ୍କର ଏକ ପ୍ରକାଶ। କବାଟଟାକୁ ଦୂର କିନି ବାଡ଼େଇବି ନାହିଁ, କାରଣ କବାଟଟା ମଧ୍ୟ ଭଗବାନଙ୍କର ଏକ ପ୍ରକାଶ। ଚପଲଟାକୁ ନେଇକିରି ଗୋଟେ ଇଆଡ଼ିକି ଛାଟିକିରି ଗୋଟେ ଏପଟକୁ ପଡ଼ିଥିବ, ଗୋଟେ ସେପଟକୁ ପଡ଼ିଥିବ। ତା ପରଦିନ କଲେଜ ଗଲାବେଳକୁ
ଖୋଜିଲା ବେଳକୁ
ଖୋଲିଲା ବେଳକୁ ବସ୍ ପେଁ ପେଁ କରୁଥିବ ତଳେ, ଇଆଡ଼େ ଗୋଟେ ମିଳିଲା ବେଳକୁ ଆଉ ଗୋଟେ ମିଳୁନଥିବ।
ଆଜ୍ଞା।
ସେ ସେଇଆ କହୁନାହାନ୍ତି। ଏକ ଦିବ୍ୟ ବିଶ୍ୱ ପ୍ରକାଶ ଗଲା, ଏକ ଦିବ୍ୟ କାଳାତୀତତା ମଧ୍ୟରେ ସବୁ ଅବସ୍ଥିତ ରହିଛି, ଅଥବା ଆମର ମନୋଗତ ବିଭାଜନ ଓ ପୂର୍ବପର ଭାବନା ଗୁଡ଼ିକ ଯାହାର ରୂପାୟନ ରୂପେ ପ୍ରକଟ ହେଉଛି, ସେହି ଅଖଣ୍ଡ ଓ ଶାଶ୍ୱତ ପରମ କାଳ ମଧ୍ୟରେ ସେଗୁଡ଼ିକ ମଧ୍ୟ ଅବସ୍ଥିତ ରହିଛି।
ଅବସ୍ଥିତ।
ତେଣୁ ମନୋଗତ ଆମେ ଯାହାକୁ ବିଭାଜନ କରି ମଧ୍ୟ ଦେଖୁଛୁ, ପୂର୍ବାପର ଭାବନା ଗୁଡ଼ିକରେ ମଧ୍ୟ ଯାହା ଦେଖୁଛୁ, ସିଏ ମଧ୍ୟ ସେଇ ଅଖଣ୍ଡ ଓ ଶାଶ୍ୱତ ପରମ କାଳ ଭିତରେ ରହିଛି। ଏଇ କଥା କହିବା ଭିତରେ ସିଏ କହୁଛନ୍ତି, ସବୁବେଳେ ତାଙ୍କ ରେଫର କରୁଛନ୍ତି ମୂଳକୁ, ଯେ ହେ ମନୁଷ୍ୟ, ବ୍ୟକ୍ତି ସତ୍ତାକୁ ବ୍ରହ୍ମ ସତ୍ତାରୁ ଅଲଗା କରି ଦେଖ ନାହିଁ। ତୁମ ଭିତରେ ବ୍ରହ୍ମସତ୍ତା ପୂର୍ଣ୍ଣ ଭାବରେ ଅଛନ୍ତି, ତୁମେ ହିଁ ବ୍ରହ୍ମସତ୍ତା। ତମର ଅଭୀପ୍ସା, ତୁମର ବ୍ୟାକୁଳତା ବଳରେ ତୁମେ ନିଶ୍ଚୟ ବ୍ରହ୍ମସତ୍ତାରେ ପରିଣତ ରୂପାନ୍ତରିତ ହୋଇପାରିବ। ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ସୀମିତ କଳ୍ପନାରେ ଆମେ ତାଙ୍କୁ ଦେଖିପାରିବା ନାହିଁ ସତ୍ୟ, ମାତ୍ର କଳ୍ପନାରୁ ପାଠ ଆରମ୍ଭ କରିବା। ସିଏ ଅନ୍ୟତ୍ର କହୁଛନ୍ତି ଶ୍ରୀ ଅରବିନ୍ଦ, ମୁଁ ଏକ ଦେହ, ମୁଁ ଏକ ପ୍ରାଣ, ମୁଁ ଏକ ମନ, ଏଇ କଥା କୋଟି କୋଟି ଲୋକ କହିଥାନ୍ତି। ଆମକୁ ଏଇଠାରୁ ହିଁ ଆରମ୍ଭ କରିବାକୁ ହବ, ତା ବି କହୁଛନ୍ତି ଆମକୁ ଏଇଠାରୁ ଆରମ୍ଭ କରିବା। ହଁ, ମୁଁ ଏକ ଦେହ, ମୁଁ ବିଶ୍ୱ ଦେହରେ ପରିଣତ ହେବାକୁ ଆସିଅଛି। ହେଲା ମୋର ଷ୍ଟାର୍ଟିଂ ପଏଣ୍ଟ ଏଇଟା। ମୁଁ ଦୌଡ଼ିକିରି ଶହୀଦନଗର ପର୍ଯ୍ୟନ୍ତ ଦୌଡ଼ିବାକୁ ଅଛି। ମୋର ତ ଷ୍ଟାର୍ଟିଂ ପଏଣ୍ଟ ନାହିଁ, ଶୂନ୍ୟରେ ଦୌଡ଼ିବି। ମୁଁ ଆକାଶରେ ଦୌଡ଼ି ଗଲି। ଭାଇ ହସିଲେ, କହିଲେ ଆକାଶରେ ଦୌଡ଼ିଗଲି, ଏରୋପ୍ଲେନରେ ଗଲି। ନାଇଁ, ମୁଁ ଦୌଡ଼ିକିରି ଗଲି ପରା। ଆମର ପିଲାଦିନେ ପଢ଼ା ହଉନଥିଲା କି ବ୍ୟାକରଣରେ, ଘୋଡ଼ାଟି ଆକାଶରେ ଦୌଡ଼ୁଅଛି। ସାର୍ ଦେଇଦେଲେ ଏକ ନମ୍ବର, କହିଲେ ଘୋଡ଼ାଟି ଆକାଶରେ ଦୌଡ଼ୁଛି। ନାଇଁ ମ, ଦୌଡ଼ିବନି। ପକ୍ଷୀଟି ଆକାଶରେ ଉଡ଼ୁଅଛି, ଦେଲା ଏକ। ଆଉ ଗୋଟେ ପିଲା ଲେଖିଛି ଘୋଡ଼ାଟି ଆକାଶରେ ଉଡ଼ୁ ଅଛି, ସେ ତତରେ ଦେଇଦେଲେ ଏକ, ଉଡ଼ୁଅଛି ତ ଆଉ କ'ଣ, ଉଡ଼ୁଛନ୍ତି ତ ଲେଖିନି। ଆରେ ଦେଖିଲା ବେଳକୁ ଘୋଡ଼ାଟି ନାଇଁ ନାଇଁ ନାଇଁ। କହିବାର ଅର୍ଥ ହେଲା ଯେ ଆମେ ଏଇ ଯେଉଁ କଥା ଗୁଡ଼ିକ ଦେଖୁଛୁ, ଆମ ଭିତରେ ଏତେ କଥା ଅଛି, ଯଦି ବା ଆମେ ତାଙ୍କୁ ବିଚାର କରିପାରୁନୁ, ତଥାପି ଆରମ୍ଭ କଲେ ସେଇଠାରୁ, ସେଠାରେ ଆମେ ମଧ୍ୟ ସେତେ ପର୍ଯ୍ୟନ୍ତ ଯାଇପାରିବା।
ଆମର କଳ୍ପିତ କାଳରେ ନିର୍ବିଶେଷଙ୍କୁ ମାପି ପାରିବାନି,
ମାତ୍ର ସେଇ ମାପି ନପାରିଲେ ମଧ୍ୟ ମାପିବାକୁ ପ୍ରୟାସ କରିବା ମଧ୍ୟ ଆମର କାମ।
ପ୍ରୟାସ କାମ।
ପ୍ରୟାସ ଆମର କାମ, ତାଙ୍କର କାମ ହେଉଛି ପ୍ରକଟ। ପ୍ରୟାସ ଆମର, ପ୍ରକଟନ ତାଙ୍କର।
ପ୍ରୟାସ ଆଗ ହେଲେ ପ୍ରକଟନ ତାପରେ।
ଅଜ୍ଞାନତା ସକାଶେ ଆମେ
କରିପାରୁନୁ।
ଅଜ୍ଞାନତା ସକାଶେ।
ଅଜ୍ଞାନତା, ଦେହରେ ଅଜ୍ଞାନତା, ପ୍ରାଣରେ ଅଜ୍ଞାନତା। କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ କେମିତି ନା ଏସବୁ ଉଦାହରଣ ଦେଲେ କାହିଁକି ନା ଗଛ ପାହାଡ଼ ସବୁ କଥା ଦେଲେ। କହିଲେ ସବୁ ଭଗବାନ, ଆମେ ବି ଭଗବାନ, ବ୍ରହ୍ମସତ୍ତା, ଗଛ ବି ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା। ବ୍ୟକ୍ତିସତ୍ତା ମାନେ ଗଛ ବି ଗୋଟିଏ ତ ଏକକ। ଆମେ ଯେମିତି ଗୋଟେ ଏକକ, ସିଏ ବି ଗୋଟେ ଗଛ ଯୋଉ କିଙ୍ଗଡମର ସିଏ ଗୋଟେ ଏକକ ନୁହଁ। ଆମେ ଯେମିତି ମାନବ ଜାତିର ଗୋଟେ ଏକକ, ସେମିତି ଗଛ ଜାତିର ଏ ଗଛଟି କ'ଣ ଗୋଟେ ଏକକ ନୁହଁ? ୟୁନିଟି। ଆଉ ସେ ଯୋଉ ଏଣ୍ଡୁଅଟି, ତାଙ୍କର ଗୋଟେ ନାହିଁ କମ୍ୟୁନିଟି, ତାଙ୍କର ପୁଣି ମନ୍ତ୍ରୀ ହୋ ନ ରହନ୍ତୁ, ଗୋଟାଏ ଦୌଡ଼ିଲେ ଆଉ ପାଞ୍ଚଟା, ସେ ତାଙ୍କୁ ଭାବିଛନ୍ତି ନା ନାହିଁ ନେତା ବୋଲି? ଗୋଟେ ଦୌଡ଼ିଲେ ଆଉ ପାଞ୍ଚଟା ଠଉରିକି ଦୌଡ଼ିଲେ, ଅର୍ଥ କ'ଣ? ତାଙ୍କର ଗୋଟେ ରାଜ୍ୟ ଅଛି ନା ନାହିଁ? ଏଣ୍ଡୁଅ ରାଜ୍ୟ, ହାତୀ ରାଜ୍ୟ, ରାଜ୍ୟର ସେ ହେଉଛନ୍ତି ଏକକ। ସେଇ ଏକକଟା ସେ କହୁଛନ୍ତି ସିଏ ହେଇ ସେ ଏକକ ହିଁ ସେଇ ବ୍ରହ୍ମସତ୍ତା। କିନ୍ତୁ ସେମାନେ ଚାହିଁଲେ ବ୍ରହ୍ମସତ୍ତାରେ ରୂପାନ୍ତରିତ ହେଇପାରିବେ ନାହିଁ, ମଣିଷ ପାଇଁ ଯେଉଁଟା ସତ୍ୟ। କାରଣ ମଣିଷ ଶରୀର, ମଣିଷ ପ୍ରାଣ ଆଉ ମଣିଷ ମନରେ ବ୍ରହ୍ମସତ୍ତା ପ୍ରକଟ ହେବା ପାଇଁ କଢ଼ି ଅବସ୍ଥାକୁ ଆସିଗଲେଣି। ଆଉ ଥରେ କହୁଛି, ମା କହୁଛନ୍ତି ମଣିଷର ଶରୀର, ମଣିଷର ପ୍ରାଣ ଆଉ ମଣିଷର ଦେହରେ ସେଇ ବ୍ରହ୍ମସତ୍ତା ପ୍ରକଟ ହେବା ପାଇଁ କଢ଼ି ଅବସ୍ଥାକୁ ଆସିଗଲେଣି। ଅନ୍ୟ ସତ୍ତା ମାନଙ୍କରେ ବିଲେଇ, ମାଙ୍କଡ଼, ବାଘ, ସିଏ କ'ଣ ଭଗବାନ ହେଇଯିବେନି ସାଙ୍ଗେ ସାଙ୍ଗେ? ନାଇଁ, ସେ କଢ଼ି ଅବସ୍ଥାକୁ ଆସି ନାହାନ୍ତି। ସେ ଅଛନ୍ତି, କିନ୍ତୁ ଏଇଠି ଅଧିକ ଅଧିକ ବିକଶିତ ହୋଇ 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 କଢ଼ି ହେଇଗଲେ। ସେଇଠି ପତ୍ର ଅବସ୍ଥାରେ ଅଛନ୍ତି, ଆମେ ଜାଣିନୁ ଅଛନ୍ତି। ଏଇଠି ସେ ଅବସ୍ଥାକୁ ଆସିଗଲେଣି, ତେଣୁ ସେ ଫୁଲ ଫୁଟିବା ପାଇଁ ଚାହୁଁଛନ୍ତି। Will you help ବୋଲି କହୁଛନ୍ତି। ବ୍ରହ୍ମସତ୍ତା ଇଏ ବ୍ୟକ୍ତି ସତ୍ତା ଭିତରେ ଏତେ ମହତ୍ୱପୂର୍ଣ୍ଣ କଥା ଅଛି। ଦେହ ଭିତରେ ଅଛି ଗୁରୁତ୍ୱ, ଭବିତବ୍ୟ, ସମ୍ଭାବନା ଦିବ୍ୟ ଦେହରେ ପରିଣତ ହେବା ପାଇଁ। ମଣିଷ ପ୍ରାଣରେ ଅଛି କ୍ଷମତା, ଯୋଗ୍ୟତା, ସାମର୍ଥ୍ୟ, ସେଟା ଇଏ ଯେଉଁ ଦିବ୍ୟ ମନରେ, ଦିବ୍ୟ ପ୍ରାଣରେ ପରିଣତ ହେବା ପାଇଁ। ମନରେ ମଧ୍ୟ ସେହିପରି କଥା ଅଛି, ହୋଇପାରୁନାହିଁ ଅଜ୍ଞାନତା ଯୋଗୁଁ। କହିଲେ ଅଜ୍ଞାନତା ବା ଅହଙ୍କାର, ଅହଙ୍କାର ହେଉଛି ଅଜ୍ଞାନତା, ଅହଙ୍କାର ହିଁ ଅଜ୍ଞାନତା। ସେଇ ଗୋଟାକ ଯଦି ରୂପାନ୍ତରିତ ହେଇଯିବ ଆତ୍ମଚେତନାରେ, ତାହେଲେ ଦେହ ଦିବ୍ୟ ଦେହ ହେବା ପାଇଁ ସହ। ତେବେ ଏଇ ଅହଙ୍କାରଟା ଆତ୍ମଚେତନାରେ ରୂପାନ୍ତରିତ ହେବ କିପରି? ଆମ ଚେଷ୍ଟାରେ ନା ତାଙ୍କ କୃପାରେ? ନା ତାଙ୍କ କୃପାରେ। ଆମ ଚେଷ୍ଟାରେ ହେବନି, ଚେଷ୍ଟାଟା ଆରମ୍ଭ, କୃପା ତାଙ୍କର। ଦୁରୂହ କାର୍ଯ୍ୟଟି, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ ବୋଲି ସେ କହିଲେ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆସ୍ପୃହା ଆମର, ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଆମ ଆସ୍ପୃହା କ'ଣ ନା ଦେହ ଦିବ୍ୟ ଦେହ ହେଉ, ପ୍ରାଣ ଦିବ୍ୟ ପ୍ରାଣ ହେଉ। କାରଣ ସେ ତାହା ହେବା ପାଇଁ ଆସିଛି ନା, ଆଜି ନହେଲେ କାଲି ହବ, କେହି ରୋକିପାରିବେ ନାହିଁ। କିନ୍ତୁ ଆଜି ସୁବିଧା ସୁଯୋଗ ଆସିଛି, ସହଜ ହବ, କାଲିକି କଥାଟା ଆହୁରି ବେଶୀ କଷ୍ଟ ହୋଇଯିବ। ନା କିପରି ଆପଣ ଗୋଟେ ଉଦାହରଣ ଦେଲୁନାହାନ୍ତି? ନା ବର୍ତ୍ତମାନ ପାଣି ଗାଡ଼ି ଆସିଛି, ହର୍ନ ଦଉଛି, ପେଁ ପେଁ କରୁଛି, ଏ ଘୁଙ୍ଗୁଡ଼ି ମାରୁଛନ୍ତି ଘରେ ଦୁଇ ଚାରି ଜଣ, କହିଲେ କ'ଣ ହଁ ପାଣି ଆଉ ଆସିବନି, ରହ, ଗୋଟେ ଗାଡ଼ି ହେବ, ସରକାର ଭୋଟ ନେବ, କ'ଣ ଗୋଟେ ଗାଡ଼ି ପଠେଇବ? ଗାଡ଼ି ପଳେଇଲା। ତଥାପି ଦୁଇ ଜଣ ଆଉ ଗୋଟେ ଘରୁ ଦୁଇ ଜଣ ଉଠିକିରି କହିଲେ ନାଇଁ ମୋ ଗାଡ଼ିଟା ପଳେଇଲା, ରହ, ପାଖକୁ ପାଣି ଆସିଥିଲା, କହି ବାଲ୍ଟି ଧରି ଦୌଡ଼ୁଛନ୍ତି, ଗାଡ଼ିଟା ପଳେଇଛି। ସେ ବାଲ୍ଟି ସହିତ ଚାରି ଗଡ଼ଗଡ଼ା ମାରିଲେଣି, ଇଏ ଜମା ଉଠିଲେନି।
ଆଉ ଗାଡ଼ି ଆସିଲାନି।
ଗାଡ଼ି ଆଉ ଆସିବନି, ଗାଡ଼ି ଆଉ ସହଜେ ଆସିବନି। ଆଉ ଯିଏ ମଧ୍ୟ ଟିକେ ସଚେତନ ହେଇକି ଉଠିକିରି ମୁହଁ ନ ଧୋଇକିରି ବାଲ୍ଟିଟା ଧରି ଦୌଡ଼ିଲେ, ସେ ପଳେଇଲାଣି ନା ଦୂରକୁ, ସେ ଚାରି ଗଡ଼ଗଡ଼ା ଦେଇକିରି ବାଲ୍ଟି ସହିତ ସେ ପଡ଼ିଛନ୍ତି। ଆଉ ଯେ ଦି ଚାରି ଜଣ ସେ ଟାଇମ୍ରେ ଉଠିକି ସାଙ୍ଗେ ସାଙ୍ଗେ ପାଣି ବି ରଖି ଦେଇଛନ୍ତି। ରୋଷେଇ କାହା ଘରେ ହବ ଅପା? ରୋଷେଇ କାହା ଘରେ ହବ? ପାଣି ଯିଏ ରଖିଛି ଚତୁର ସିଏ, ଯେଜନ ଭଜଇ କୃଷ୍ଣ ସେ ବଡ଼ ଚତୁର, ଚତୁର ଲୋକ ପାଣି ରଖିଛି, ରୋଷେଇ କରିକିରି ବେଶ ଫୁଟଣା ଫୁଟେଇ ବାସନା କରୁଛି। ଆଉ ସେମାନେ ଖାଲି ପରସ୍ପର ଭିତରେ କଥାବାର୍ତ୍ତା ହେ କହିଲନି କି ଚାଲିଲା, ସେ ତାକୁ କହୁଛି ଛାଡ଼। ତେଣୁ ଦେବ ମୁହୂର୍ତ୍ତ ଆସିଛି, ସେଥିପାଇଁ ସେ କହୁଛନ୍ତି ଏପର୍ଯ୍ୟନ୍ତ ତଥାପି ଶୟନ କରିଛନ୍ତି, ପ୍ରଦୀପ ସଜେଇ ରଖିନାହାନ୍ତି ଅଭିନନ୍ଦନ ନିମନ୍ତେ ସେଇ ଆଗାମୀର। କହିଲେ ଯେଉଁମାନେ ରଖିନାହାନ୍ତି, ଯେଉଁମାନେ ଜାଣିକିରି ଆହୁରି ତ ମହତି ବିନଷ୍ଟି ଲେଖିଛନ୍ତି ନା ସେ ବାଣୀରେ, ଯେଉଁମାନେ ଜାଣି ମଧ୍ୟ ପ୍ରୟାସ ବା ପ୍ରଯତ୍ନ କି ଅଭିପ୍ସା କରୁନାହାନ୍ତି ସେମାନଙ୍କର ମହତି ବିନଷ୍ଟି। ବୋଇଲେ ଯିଏ ମୂଳରୁ ପାଣି ରଖିଲେନି ସେ ରହିଲେ, ଯିଏ ପାଣିକି ବେଳାରେ ରଖିଲେନି ସେ ତିନି ଗଡ଼ଗଡ଼ା ମାରିକି ଖଣ୍ଡିଆ ହେଇକିରି ପାଣି ମିଳିଲାନି, ଦେହ ମୁଣ୍ଡ ଖଣ୍ଡିଆ। ତେଣୁ ସେ କହିଲେ ମହତି ବିନଷ୍ଟି, ଯେ ଜାଣୁଛି ବେଳାରେ ଯାଉନି, ଯେ ଜାଣୁନି ସେ ମୂଳରୁ ଜାଣି ତାର ଖଣ୍ଡିଆ ଦଣ୍ଡିଆ ହେଇନାହିଁ, ସିଏ ଠିକ୍ ଅଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।